Hello students, I am Laxmidhar Majhi. Welcome to your channel Lotan Math Classes, where math becomes your superpower. ତାହେଲେ ପିଲେ, ଆମେ ପ୍ରିଭିୟସ୍ ଭିଡ଼ିଓ ଦୁଇଟାରେ ଆମେ ପ୍ରଥମ 10th କ୍ଲାସ୍ର ପ୍ରଥମ ବିଷୟ ସରଳ ସହସମୀକରଣ ଏକ୍ସରସାଇଜ୍ 1A ପୂର୍ବରୁ ଥିବା ପ୍ରତ୍ୟେକ କନସେପ୍ଟକୁ ଭଲସେ ବୁଝିଥିଲେ, ଠିକ୍ ଅଛି। ତାପରେ ଯାଇକି ଆଜି ଆମେ ଏ ଭିଡ଼ିଓରେ ପୁରା ଏକ୍ସରସାଇଜ୍ 1A କରିବାକୁ ଯାଉଛନ୍ତି। ତାହେଲେ ଏକ୍ସରସାଇଜ୍ 1A କରିବା ପୂର୍ବରୁ ଆପଣ ପ୍ରଥମେ ଏକ୍ସରସାଇଜ୍ 1A ପୂର୍ବରୁ ଥିବା ଯେତେ କନସେପ୍ଟ ତାକୁ କ୍ଲିୟର ହେବା ଦରକାର। ତେଣୁ ଯଦି ଆପଣ କ୍ଲିୟର ହେଇନାହାନ୍ତି, ତାହେଲେ ପ୍ରଥମେ ଆପଣ ସେଇ ଦୁଇଟି ଭିଡ଼ିଓ ଦେଖିନିଅନ୍ତୁ। ତାହେଲେ ପ୍ରିଭିୟସ୍ ଭିଡ଼ିଓର ମୁଁ ଗୋଟେ ସର୍ଟ ରିଭିଜନ୍ କରିଦେଉଛି। ସେଠି ଆମେ କ'ଣ ଜାଣିଥିଲେ ନା ଗୋଟେ ଯେଉଁ ସରଳ ସହସମୀକରଣ କହିଲେ କ'ଣ ନା ଆକ୍ଚୁଆଲି ସେଇଟା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାକୁ ଯଦି ସମତଳରେ ଦେଖେଇବା, ତାକୁ ଯଦି ଗ୍ରାଫରେ ଦେଖେଇବା, ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ ସରେଖା ରୂପ ରହିବ। ସେଥିପାଇଁ ତାକୁ କୁହାହେଉଛି ସରଳ ସମୀକରଣ। ତାପରେ ତାର ସାଧାରଣ ରୂପ କ'ଣ ଥିଲା? ଏଠି ଦୁଇଟା ଅଜ୍ଞାତ ରାଶି ମାନେ ଏକ୍ସ ଆସିବ, ୱାଇ ଆସିବ, ତା ପାଖେ ସହଗ ପଳାଇବ ଏ ବି, ତ a x plus b y, ଆଉ ଗୋଟେ କନଷ୍ଟାଣ୍ଟ ଆସିବ, ତ a x plus b y plus c is equal to 0, ଯେଉଁଠାରେ ଏକ୍ସ ୱାଇ ହେଲେ ଭ୍ୟାରିଏବୁଲ୍, ଚଳ ରାଶି, ଅଜ୍ଞାତ ରାଶି, a b c belongs to R, a b ଏକ ସଂଖ୍ୟା ଜିରୋ ନୁହନ୍ତି। କେମିତି ପୁରା ପ୍ରପର ଏକ୍ଜାମ୍ପଲ୍ ସହ ଆମେ ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ଆଲୋଚନା କରିଛେ। ଆଉ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ? ତାର ସମାଧାନ ପାଇଁ ସର୍ତ୍ତ। ଏଇ ଗୋଟେ ସରେଖା ହୁଏ, ଦୁଇଟା ସରେଖା, ଦୁଇଟା ସମୀକରଣ ଦରକାର ନା ସମାଧାନ ପାଇଁ। ତାହେଲେ ସେ କେମିତି କେମିତି ରହିପାରିବେ? ଗୋଟେ ସମତଳରେ ଦୁଇଟି ସରେଖା କେମିତି କେମିତି ରହିପାରିବେ କହିଥିଲେ ଆମେ ନା ଭାବିନିଅ ଇଏ ଗୋଟେ ସମୀକରଣର, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସରେଖା ହେବ, ଇଏ ଗୋଟେ ସମୀକରଣ, ଗୋଟେ ସରେଖା ହେବ। ଏ ହ୍ୱାଇଟ୍ ବୋର୍ଡ଼ ଉପରେ ମୁଁ ଆଉ କେମିତି ରଖିପାରିବି? ଆଇଦର ଏମାନେ ଏମିତି ରହିବେ, ମାନେ ଏଟାକୁ କ'ଣ କୁହାଯିବ? ପରସ୍ପର ଛେଦି। ମାନେ ନହେଲେ ଆଉ ନହେଲେ କେମିତି ରହିବେ? ଛେଦ କରିବେନି। ଛେଦ କରିବେନି ମାନେ ଆମ ଜମେଟ୍ରିରେ କ'ଣ ସେଟା ସମାନ୍ତର। ଆଉ ଗୋଟେ ଥାର୍ଡ଼ କେସ୍ କ'ଣ ହେଉଥିଲା ନା ଏମିତି ଯିବ, ଓଡ଼ା ତା ଉପରେ ଦେଇକି ପଳେଇବ। ହେଲା, ଏଠି ତାଙ୍କର ଅସଂଖ୍ୟ ଛେଦ ବିନ୍ଦୁ ଅଛି। ହେଲା, ଛେଦ ବିନ୍ଦୁ ମାନେ ଇଣ୍ଟରସେକ୍ସନ୍, ଯେଉଁଟା ଦୁଇ ପଟେ ଥାଏ। ହେଲା, ଯେ ଏଇଟା ଛେଦ ବିନ୍ଦୁ ମାନେ କ'ଣ? ଏଇ ବିନ୍ଦୁଟା ଏଇ ବ୍ଲାକ୍ ମାର୍କର ଅଛି, ଏଇ ବିନ୍ଦୁଟା ରେଡ୍ ମାର୍କର ବି ଅଛି କହୁଛେ ଆମେ, ମାନେ ଏଟା କମନ୍, ଯେଉଁଟା ଦୁଇ ପଟେ ଥାଏ। ତାହେଲେ ଛେଦ ବିନ୍ଦୁ ଯେତେଟା, ଆମ ସମାଧାନ ସଂଖ୍ୟା ବି ସେତେଟା। ତାହେଲେ ଏଇଟା ହେଲା ଛେଦ ବିନ୍ଦୁ ଗୋଟେ ମାନେ ସମାଧାନ ଗୋଟେ। ଏଇଟା କ'ଣ କୁହାହେଉଥିଲା? ସଙ୍ଗତ ସ୍ୱତନ୍ତ୍ର ବି କୁହାଯାଏ। ଆଉ କ'ଣ କୁହାଯାଏ? ଏକ ସମାଧାନ ବିଶିଷ୍ଟ, ଅନନ୍ୟ ସମାଧାନ ବିଶିଷ୍ଟ। ସବୁ ନୋଟ୍ କରିକି ପ୍ରିଭିୟସ୍ ଭିଡ଼ିଓରେ କୁହାଯାଇଛି, ଜଷ୍ଟ ଖାଲି ରିଭିଜନ୍ ତମକୁ କରାଉଛି। ଆ ପାଇଁ କଣ୍ଡିସନ୍ କ'ଣ ଥିଲା? ଏଥିରେ a one by a two is not equal to b one by b two ହେଉଥିଲା। ତାପରେ ଏଠି କ'ଣ ହେଉଥିଲା କୁହ? ତାପରେ ଯେତେବେଳେ ରେଖା ଦ୍ୱୟ କ'ଣ ହେବେ? ଏକାଠି ପଳେଇବେ, ମାନେ ତା ଉପରେ ଦେଇକି ପଳେଇବ, ଦୁଇଟାକ ଗୋଟେ ରେଖା, ମାନେ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବ। ସେଇ ଟାଇମ୍ରେ କ'ଣ ହେଉଥିଲା ନା ଆକୁ ସମ୍ପାତିତ ବି କୁହାଯାଏ ନା ଆନ୍ସର ବାହାରିବ ମାନେ ସଙ୍ଗତ। ଆକୁ କ'ଣ କୁହାଯିବ? ସଙ୍ଗତ ଓ ନିର୍ଭରଶୀଳ। ଏଇଟା ସଙ୍ଗତ ଓ ସ୍ୱତନ୍ତ୍ର, ଗୋଟେ ସମାଧାନ, ସ୍ୱତନ୍ତ୍ର ସ୍ପେଶିଆଲ କେସ୍ ଜଣେଇଥାନ୍ତି। ହେଲା, ଏଠି ସଙ୍ଗତ ନିର୍ଭରଶୀଳ ଅସଂଖ୍ୟ ସମାଧାନ। ଏଠି ଛେଦବିନ୍ଦୁ ଅସଂଖ୍ୟ ମାନେ ଅସଂଖ୍ୟ ସମାଧାନ। ଆ ପାଇଁ କଣ୍ଡିସନ କ'ଣ? ତିନିଟା ଏକ ସମାନଟା, a one by a two is equal to b one by b two is equal to c one by c two। ତାପରେ ଲାଷ୍ଟଟା କ'ଣ ଥିଲା? ସମାନ୍ତର। ଆକର ଛେଦ ବିନ୍ଦୁ ନାହିଁ ମାନେ ସମାଧାନ ନାହିଁ, ମାନେ ଆକୁ ଅସଙ୍ଗତ ବି କୁହାଯାଏ, ମାନେ ସଙ୍ଗତ ନାହିଁ, ଆନ୍ସର ବାହାରିବନି ଆର। ହେଲା, ଆ ପାଇଁ କଣ୍ଡିସନ କ'ଣ? A one by a two is equal to b one by b two is not equal to c one by c two। ମାନେ ଏଗୁଡ଼ାକ ପୁରାପୁରି ନୋଟ୍ ସହ ପୁରା ପୁରା ଭଲ ଭାବରେ ବୁଝାଇ ପ୍ରିଭିୟସ୍ ଭିଡ଼ିଓରେ ଏକ୍ଜାମ୍ପଲ୍ ସହ ଆମେ ଡିସ୍କସ୍ କରିଥିଲେ, ଆଉ ତିନିଟା ଏକ୍ଜାମ୍ପଲ୍ କରିଥିଲେ, ବୁଝିଲେ କି? କିନ୍ତୁ ଅନୁଶିଳନୀ 1 ପୂର୍ବରୁ ଏତିକି ଜିନିଷ ଆମ ମନରେ ଆଗ କ୍ଲିୟର ହେବା ଦରକାର, ତାପରେ ଯାଇକି ଆମେ ଭଲସେ ବୁଝିପାରିବା। ଓକେ, ତାହେଲେ ବର୍ତ୍ତମାନ ଏକ୍ସରସାଇଜ 1 ଏର ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା, ବୁଝିଲା ନାଇଁ? 1 ଏଟା ପୁରା ସର୍ଟ କୋଶ୍ଚିନ୍ ଉପରେ ପର୍ଯ୍ୟବେସିତ ତମ ବିଷୟର। 1B, 1C long question। 1 ଏର ସେ 4 ନମ୍ବର ଲଙ୍ଗ କୋଶ୍ଚିନ୍ ଅଛି, କିନ୍ତୁ ସେଇଟା ପରୀକ୍ଷାରେ ଆସିବନି ଗ୍ରାଫରେ, ସେଇଟା ତମେ ବି କରିବା କିଛି ଆବଶ୍ୟକତା ନାହିଁ। ତମେ ଯଦି ଭଲ ଜାଣିବା ପାଇଁ ଚାହୁଁଛ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ପାଠ ପଢ଼ା ଜାଣିବା କିଛି ଖରାପ ଜିନିଷ ନୁହଁ। ତ ଚାଲ, କ'ଣ କହିଛି କୁହ ନା 1 ନମ୍ବର I କହିଛି କ'ଣ? X plus y is equal to 0। କ'ଣ ସମୀକରଣ କହିଛି କହିଲ? X plus y is equal to 0, ଏ ଗୋଟେ ସରଳ ସମୀକରଣ ହେଲା। ସମୀକରଣର ଅନ୍ୟତମ ସମାଧାନ। ଦେଖ ପିଲେ, ଯେଉଁଠି ସମାଧାନ ୱାର୍ଡ଼ଟା ୟୁଜ୍ ହେବ ଆମ କୋଶ୍ଚିନ୍ରେ, ତମେ ବୁଝିବ ଯେ କ'ଣ ଏଇଟା ଆକ୍ଚୁଆଲି ଆମକୁ ଏକ୍ସ ୱାଇ କହୁଛି। ସମାଧାନ ମାନେ କ'ଣ? ଏଠି ଦୁଇଟା ଅଜ୍ଞାତ ରାଶି ଏକ୍ସ ୱାଇ, ଆଗ ଏକ୍ସ ପର ୱାଇ। ତାହେଲେ ଏଠି ସମୀକରଣ କ'ଣ କହିଛି କୁହ? X plus y is equal to 0, x plus y is equal to 0। ଯଦି ମୁଁ ଅପସନ୍ ଏ, ଏଇଟା ଫାଷ୍ଟ 4 5, ଏଇଟା ମୁଁ ଯଦି ଆନ୍ସର୍ କହିବି, ଏଇଟା ମୋର ସମାଧାନ ହେଉଥିବ, ତାମାନେ ଏକ୍ସଟା 4, ୱାଇଟା 5 ନେବି। ଦେଖିବା, ଟ୍ରାଏ କରିବି ତ।
ଏକ୍ସଟା 4, ୱାଇଟା 5। ଆଗ ସବୁବେଳେ ଏକ୍ସ, ତାପରେ ହେବ ୱାଇ। ମନେ ପଡ଼ି ସ୍ଥାନ କଥା ଏମିତି ଭୁଜ କଟି ଆଗ ସବୁବେଳେ ଏକ୍ସ ପର। 4 5 ମାନେ ଏକ୍ସ 4 ୱାଇ 5, 5 5 ମାନେ ଏକ୍ସ 5 ୱାଇ 5 ନେବି, ଏକ୍ସ ମାଇନସ୍ 4 ୱାଇ 4 ନେବି। ସେଇଭଳି ଆଗଟା ଏକ୍ସ ପରଟା ୱାଇ। 4 5 ପାଇଁ ମୁଁ ଟ୍ରାଏ କରିବି ମାନେ କ'ଣ ନା ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ଏକ୍ସଟା 4, ୱାଇଟା 5। ଟ୍ରାଏ କରିବି, 4 ପ୍ଲସ୍ 5 କେତେ ହେଉଛି? 9। କିନ୍ତୁ କେତେ ବାହାରିବା କଥା? 0 ବାହାରିବା କଥା। ଅସମାନ ବାହାରିଲା, ମାନେ 4 5ଟା ଆମର ଆନ୍ସର୍ ହେଇପାରିବ ନାହିଁ। ତାପରେ ସେକେଣ୍ଡ ଅପସନ୍କୁ ଯିବା, 5 5। ଫାଷ୍ଟ ମନେ ରଖ, ସମାଧାନ ମାନେ ତୁମକୁ ଏକ୍ସ ୱାଇ ମାଗୁଛି, ମାନେ କେଉଁଟାର ଏକ୍ସ ୱାଇ ମୂଲ୍ୟଟା ଏଇଟା ପକେଇଲେ 0 ବାହାରୁଥିବ। ଦେଖିବା ଚାଲ, 5 5 କରିବା। ମନେକର 5 5 କହିବା, ତାମାନେ କ'ଣ? ଏକ୍ସଟା 5, ୱାଇଟା 5। ଆମକୁ କ'ଣ କହିଛି? ଏକ୍ସ ପ୍ଲସ୍ ୱାଇ, ମାନେ 5 ପ୍ଲସ୍ 5। 5 ପ୍ଲସ୍ 5 କେତେ ହୁଏ ପିଲେ? 10 ହୁଏ। କେତେ କହୁଛି ବାହାରିବ? 0 ବାହାରିବା କଥା, ବାହାରିଲା କି? ତାମାନେ 5 5 ବି ଆମର ଆନ୍ସର୍ ହେବନି। ତାର କୋଉଠି ଯିବା ବୋଲେ କୁହ? ମାଇନସ୍ 4 4। ତାମାନେ କ'ଣ ନିଜେ କୁହ ତମେ? ଏକ୍ସଟା ମାଇନସ୍, ଆଗଟା ଏକ୍ସ ପରଟା ୱାଇ। ତାହେଲେ ଏଇଟା ଏକ୍ସଟା ମାଇନସ୍ 4, ୱାଇଟା 4। ତାହେଲେ କ'ଣ ହେବ କୁହ? Minus 4 plus 4, minus 4 plus 4 କେତେ ହେବ? 0। ସିଏ ବି କହୁଛି କ'ଣ? ଏକ୍ସ ପ୍ଲସ୍ ୱାଇ 0 ବାହାରିବା ଦରକାର। ଏଇଟା ବାହାରିଲା, ମାନେ ମାଇନସ୍ 4 4ଟା ହେବ ଆନ୍ସର୍। ତାହେଲେ ଆମେ କ'ଣ କହିବା? X plus y is equal to 0 ସମୀକରଣ ଅନ୍ୟତମ ସମାଧାନ କିଏ ନା ମାଇନସ୍ 4 4 ହେବ ଆନ୍ସର୍। ବୁଝିଲା କି? ମାନେ ସମାଧାନ ମାନେ ଏକ୍ସ ୱାଇ। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆଗଟା ଏକ୍ସ ପରଟା ୱାଇ, ମୁଁ ସମୀକରଣ ଥୋଇଦେବି, କୋଉଟା ସିଦ୍ଧ ହେଉଛି। ସିଦ୍ଧ ହେଉଛି ମାନେ କୋଉଠି ଆର ପଟେ is equal to 0, କୋଉଠି is equal to 0 ବାହାରୁଛି, ସେଇଟାକୁ ଆନ୍ସର୍ ମୁଁ କହିବି। ତାହେଲେ ଦେଖ, 4 5 ହେଲାନି, 5 5 ହେଲାନି, ମାଇନସ୍ 4 4 ପଇଲାକୁ ମାଇନସ୍ 4 ପ୍ଲସ୍ 4 ହେଇକି 0 ହେଇଗଲା। ମାଇନସ୍ 4 ପ୍ଲସ୍ 5 ବି ହେବନି। ତେଣୁ ବୁଝି ହେଲା? ଠିକ୍ ସେହିପରି x minus 2 y is equal to 0। Second question ଯିବା। ଏଠି ସମୀକରଣ ଚେଞ୍ଜ କଲା, କ'ଣ କହିଛି? X minus 2 y is equal to 0 ତାର ଅନ୍ୟତମ ସମାଧାନ। ତାର କ'ଣ? ତାର ଅନ୍ୟତମ ସମାଧାନ। ଏନେ କହିଲି ସମାଧାନ କହୁଛି ମାନେ ତୁମକୁ କ'ଣ କହୁଛି? ତୁମକୁ କହୁଛି ଏକ୍ସ ୱାଇ କେତେ। ମନେ ରଖିବ, ସମାଧାନ ୱାର୍ଡ଼ ପଚାରିଲା ମାନେ ଏକ୍ସ ୱାଇ କେତେ। ଆମେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ କରିବା ଲେଖିବା ନିର୍ଣ୍ଣୟ ସମାଧାନ x y equal to 2 3 5 6, ଏମିତି ଲେଖିବା। ସମାଧାନ ମାନେ ଏକ୍ସ ୱାଇ ହେଲା। ତ ଚାଲ, ଏକ୍ସ ୱାଇ କେତେ? ତାହେଲେ ଅପସନ୍ ଦେଇ ଦେଖ, ଟ୍ରାଏ କର। ତାର ମୁଁ ଫାଷ୍ଟ କହିବା, ଫାଷ୍ଟ କେତେ କହିଛି କୁହ? ଫାଷ୍ଟ ଦେଇଛି 4 2। ଫାଷ୍ଟ କ'ଣ ଦେଇଛି? 4 2। ଜାଣିଛ, ଆଗ ଏକ୍ସ ଆସିବ, ପରେ ୱାଇ ଆସିବ। ଏକ୍ସଟା 4, ୱାଇଟା 2, ଏଇଟା ପୁଟ୍ କରିଦିଅ। ଏକ୍ସଟା 4, ୱାଇଟା 2। ଦେଖ, ଏକ୍ସକୁ ଏକ୍ସ, ଏକ୍ସ ଜାଗାରେ 4 ପଡ଼ିଲା, ମାଇନସ୍କୁ ମାଇନସ୍ ରହିଲା, ଟୁକୁ ଟୁ ରହିଲା, ୱାଇ ଜାଗାରେ ଟୁ ପଡ଼ିଲା। ଦେଖା ଏଇ ହେଉଛି କିରେ? 4 ମାଇନସ୍ 4 0। ତାହେଲେ ଦେଖ, 4 2 ପକେଇଲା କୋଉଟା 0 0 ବାହାରିଲା, ମାନେ ଏଇଟା ହେବ ଆନ୍ସର୍। ଆଗକୁ ଯିବା କିଛି ଆବଶ୍ୟକତା ନାହିଁ, କାରଣ ପ୍ରଥମଟା ଏଇଠୁ ଅନ୍ୟତମ ସମାଧାନ ମାନେ ଏଇ ଚାରିଟାରୁ ଗୋଟେ ହେଉଛି, ହେଲା। ସେ ଗୋଟେ 4 2 ହେଉଛି। ତୁମେ ଏଇଟା ପକେଇବ ଯଦି ବାହାରିବନି। ଦେଖ, ମୁଁ କହିବି ମାଇନସ୍ 4 2। କ'ଣ କହିବି? ମାଇନସ୍ 4 2। ଏକ୍ସଟା ମାଇନସ୍ 4, ଏକ୍ସଟା ମାଇନସ୍ 4, ଇଏ ମାଇନସ୍ 2 ରହିଲା, ୱାଇଟା କେତେ? ମାଇନସ୍ 2। ତାହେଲେ ମାଇନସ୍ କ'ଣ ହେବ କୁହ? ତାପରେ ହଁ, ମାଇନସ୍ 4 ମାଇନସ୍ ମାଇନସ୍ କ'ଣ? ମାଇନସ୍ 2। ୱାଇଟା ହେଲା 2। ତାହେଲେ କେତେ ହେବ କୁହ? ମାଇନସ୍ 4 ମାଇନସ୍ 4 ହେଇଯିବ 8 ହେଇଯିବ, ୱାଇଟା 2 ହେଲା। ତାହେଲେ କେତେ ହେଲା ଦେଖ, ମାଇନସ୍ 8, 0 ବାହାରିଲା କି ନାହିଁ? ତମେ ଦେଖିବ ଏଇଟା ଏକ୍ସ ମାଇନସ୍ 4 ୱାଇ 2 ପକେଇବ, ବାହାରିବନି। ଏକ୍ସ 4 ୱାଇ ମାଇନସ୍ 2 ପକେଇବ, ବାହାରିବନି। ଏକ୍ସ ମାଇନସ୍ 4 ୱାଇ ମାଇନସ୍ 2 ପକେଇବ, ବାହାରିବନି। ମାନେ ଏଇଟା ହିଁ ପ୍ରଥମଟା, ଏଇ ଚାରିଟାରୁ ଗୋଟେ ଆନ୍ସର୍ ହେବ। ଦେଖ, 4 2 ପକେଇଲାକୁ ଏକ୍ସ ଜାଗାରେ 4, ୱାଇ ଜାଗାରେ 2 ପକେଇଲାକୁ ଗୋଟେ 0 ବାହାରିଲା। ମାନେ x minus 2 y is equal 0 ସମୀକରଣର ଅନ୍ୟତମ ସମାଧାନ କିଏ ହେବ? 4 2। ବୁଝିହେଲା? ସେମିତି କରିପାରିବ। ତାହେଲେ ଦେଖ, ପୁଣି ସେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ସେଭଳିଆ, 2 ଏକ୍ସ ପ୍ଲସ୍, ଏଥର କ'ଣ କହିଛି କୁହ? ଏଥର କହିଛି 2 x plus y plus 2 is equal to 0। ଏଇଟା ହେଉଛି ସମୀକରଣ। ପୁଣି ସେଇଟା କହିଛି ଆର ଅନ୍ୟତମ ସମାଧାନ କିଏ? ବୁଝିଲେ ନାହିଁ? ସବୁ ସର୍ଟ କ୍ୱେଶ୍ଚନ୍ ସବୁ ଏମିତି ଆସିବ। ଅନ୍ୟତମ ସମାଧାନ କ'ଣ ତ ମାଗୁଛି? ଆମକୁ ମାଗୁଛି ଏକ୍ସ ୱାଇ। ଅପସନ୍ ଦିଅ। ଅପସନ୍ ଦେଖ, ଅପସନ୍ କ'ଣ କହିଛି? 0 2। ଭାବିନିଅ 0 2 ହେଉଥିବ ଆନ୍ସର୍। ଯଦି 0 2 ମାନେ କ'ଣ? ଏକ୍ସ 0 ୱାଇ 2 ପକେଇ ଦିଅ, ଦେଖିବା କ'ଣ ଆନ୍ସର୍ ବାହାରୁଛି। 2 ଇଣ୍ଟୁ 0, ଏକ୍ସ ଜାଗାରେ 0 ପଡ଼ିଲା, ୱାଇଟା ହେଲା 2 ପ୍ଲସ୍ 2, କେତେ ହେଲା କୁହ? 2 ଇଣ୍ଟୁ 0 ଯେ 0, 0 ପ୍ଲସ୍ 0 ପ୍ଲସ୍ 4 ଯେ କେତେ? 4 ବାହାରୁଛି। କିନ୍ତୁ କେତେ ବାହାରିବା କଥା? 0 ବାହାରିବା କଥା। ମାନେ ଏଇଟା ସମାଧାନ ହେଇପାରିବନି। ତାପରେ କୁଆଡ଼େ ଯିବା କୁହ? 2 0 2 0 କର। 2 ଇଣ୍ଟୁ ଏକ୍ସ ଜାଗାରେ ପକେଇ ଦିଅ 2, ୱାଇ ଜାଗାରେ କେତେ ପକେଇ ଦିଅ? 0। ଇଏ ପ୍ଲସ୍ 2କୁ ପ୍ଲସ୍ 2 ରହିଲା, ତାହେଲେ ଦେଖ, 2 2 ଗୁଣେ 4, 4 ପ୍ଲସ୍ 2 ଯେ 6। 6ଟା କ'ଣ 0 ସହ ସମାନ କି? ନାହିଁ। ତେଣୁ 2 0 ବି ଆନ୍ସର୍ ହେବନି। ତାର କେଉଁଠି ଯିବା କୁହ? -2 0। ତାହେଲେ ସାର୍, -2 0 ଯିବା ମାନେ କ'ଣ? ଏକ୍ସଟା -2, ୱାଇଟା 0। ଏଇଟା ପକାଇ ଦିଅ। 2x ମାନେ କ'ଣ ହେବ? 2 into -2 plus y, ୱାଇଟା କେତେ? ୱାଇଟା ହେଲା 0, ପ୍ଲସ୍ 2କୁ ପ୍ଲସ୍ 2 ରହିଲା। ଦେଖ, 2 ମାଇନସ୍ 2 ଯେ କେତେ ହେବ? କେତେ ହେଲା କୁହ? 2 ଇଣ୍ଟୁ -2 ଯେ କେତେ ହେଲା? -4। -4 ପ୍ଲସ୍ 2 କେତେ ହେଲା? -2। -2ଟା 0 ସହ ସମାନ ବାହାରିଲାନି। ବାହାରିଲାନି ମାନେ ଏଟା ବି ହେବନି। ଏଇ ତିନିଟା ଯାକ ହେଲାନି, ତିନିଟା ଅପସନ୍ ହେଲାନି ମାନେ ଲାଷ୍ଟ ଅପସନ୍ଟା ହେଉଥିବ। ଆଉ ଦେଖ, ଟ୍ରାଏ କର। 0 -2 ମାନେ ଏକ୍ସଟା 0, ୱାଇଟା -2। ପୁଟ୍ କର। 2x ମାନେ କ'ଣ? 2 into 0 plus y, ୱାଇଟା କେତେ? ୱାଇଟା ହେଲା -2, ପ୍ଲସ୍ 2କୁ ପ୍ଲସ୍ 2 ରହିଲା ଏଠି। ଦେଖ, 2 ଇଣ୍ଟୁ 0 ଯେ 0, -2 ପ୍ଲସ୍ 2 କ୍ୟାନସେଲ୍ ହେଇଯିବେ, ହେଇକି କେତେ ବାହାରିଲା? 0। କେତେ ଦରକାର? 0 ବାହାରିବା କଥା। ଦେଖ, ସେ ବାହାରିଲେ କି ନାହିଁ? ଲାଷ୍ଟ ଅପସନ୍ଟା ବାହାରିଲା। ବୁଝିଲେ କି? ତାହେଲେ ଏଠି ତୁମେ କ'ଣ ବୁଝିଲ? କେମିତି ଏଇଭଳିଆ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା? ଫାଷ୍ଟ ସମୀକରଣ ଲେଖିଦେବା। ଫାଷ୍ଟ ଦେଖ, ସମୀକରଣ ଲେଖିଦେବା। ଏଠି ଏକ୍ସ ପ୍ଲସ୍ ୱାଇ 0 ଦେଇଥିଲା, ଏଠି କହିଥିଲା ଏକ୍ସ ମାଇନସ୍ 2 ୱାଇ 0, ଏଠି କହିଥିଲା 2x plus y plus 2 0। ତାର ଏକ୍ସ ୱାଇ ବାହାର କରିବା ପାଇଁ ତ ଆଉ ଗୋଟେ ଇକ୍ୱେସନ୍ ଦରକାର। ଯଦି ଆମକୁ ଅପସନ୍ ଦେଇଛି, ଏଥି ମଧ୍ୟରୁ କେଉଁଟା ହେବ ସମାଧାନ, କେଉଁଟା ହେବ ସମାଧାନ ମାନେ ଏକ୍ସ ୱାଇ ସମାଧାନ ମାନେ କ'ଣ ମାଗୁଛି ତୁମକୁ? ଏକ୍ସ ୱାଇ ମାଗୁଛି। ତ 4 5 ହେବ କି ନାହିଁ କେମିତି ଜାଣିବି? ନା ଏକ୍ସ 4 ୱାଇ 5 ସମାଧାନକୁ ଏଇଟା ପୁଟ୍ କରିଦେବି। 4 5 ପକେଇଲା ପରେ ସମୀକରଣରେ ଯଦି ଆର ପଟେ 0 କହିଛି, ଯଦି 0 ବାହାରୁଛି ତାହେଲେ ଯିବ। ଦେଖ, 4 5 ଗଲାନି, 5 5 ଗଲାନି, -4 4 ଗଲା। ଦେଖ, -4 4ଟା ଆନ୍ସର୍ ହେଲା ଏଠି। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ହେଲା? ସମୀକରଣ କ'ଣ ଏଠି? ଏଠି ସମୀକରଣ ହେଉଛି x minus 2 y is equal to 0। ଏଠି କହୁଛି ଅନ୍ୟତମ ସମାଧାନ କେଉଁଟା ହେବ? ଟ୍ରାଏ କରିବା। 4 2 -4 2 ଏସବୁ ଟ୍ରାଏ କରିବା। ଦେଖ, 4 2 ପକେଇଲା କୁଆଡ଼େ 0 ବାହାରିଲା। ତାହେଲେ ଏଇଟା ଆନ୍ସର୍ ହେବ। ଯିଏ ସିଦ୍ଧ କଲା ସିଏ ଆନ୍ସର୍ ହେଲା, ସମାଧାନ ସେ ହେଲା। ଯିଏ କଲାନି ସେ ଆନ୍ସର୍ ନାହିଁ। ବୁଝିଲ ନାହିଁ? ବେଳେବେଳେ କହିଥିବ ତିନିଟା କହୁଥିବ, ଏଥିମଧ୍ୟରୁ କେଉଁଟି ନୁହେଁ, ମାନେ ତିନିଟା ଏକ୍ସ ୱାଇ ପକାଇଥିଲେ ଆନ୍ସର୍। ମାନେ ଏଇଟା କ'ଣ କି ଇଏ ଗୋଟେ ରେଖା କି ନାହିଁ? ଇଏ ଗୋଟେ ସରେଖା, ଏସବୁ ବିନ୍ଦୁ। ଏଇ ବିନ୍ଦୁଟା ଏଇ ରେଖା ଉପରେ ଅଛି। ତମେ ଜାଣିଛ ନା ସବୁ ଗୋଟେ ଏଇ ବିନ୍ଦୁ 4 2 ଗୋଟେ ବିନ୍ଦୁ, ତମେ ସ୍ଥାନିକ ଜ୍ୟାମିତିରେ ପଢ଼ି ଆସିଛ। ଇଏ ଗୋଟେ ବିନ୍ଦୁ। ଆକୁ ଯଦି ମୁଁ ଗ୍ରାଫରେ ଦେଖେଇବି, 4 2 ବିନ୍ଦୁଟା ଏଇ ଉପରେ ଯିବ ହେଲା, କିନ୍ତୁ ଏଇ ତିନିଟା ବିନ୍ଦୁ ତା ବାହାର ଆଡ଼େ ରହିବ। ସେଇଭଳିଆ ଆକୁ ଯଦି ମୁଁ ଗ୍ରାଫରେ ଦେଖେଇବି, ଏଇ ବିନ୍ଦୁଟା 0 2 ବିନ୍ଦୁଟା ଏଇ ଉପରେ ରହିବ, ରେଖା ଉପରେ ରହିବ, କିନ୍ତୁ ଏଇ ତିନିଟା ବିନ୍ଦୁ ରହିବେନି। ଆମେ ଗ୍ରାଫ କରିବା କି ନାହିଁ? ଆମେ ଡାଇରେକ୍ଟ ଏକ୍ସ ୱାଇର ମୂଲ୍ୟ, ସରି, 0 -2 ବିନ୍ଦୁ ରହିବ, ଏଇ ତିନିଟା ବିନ୍ଦୁ ରହିବେନି। ଆମେ କ'ଣ କରିବା ନା x 0 y -2 put କରିଦେବା। ଯଦି ଆର ପଟେ 0 ହେଉଛି ତାହେଲେ ଉପରେ ରହିବ, ସେଇଟା ସମାଧାନ ହେବ, ନହେଲେ ନାହିଁ। ଆଶା କରେ ଏଇଟା ସର୍ଟ କ୍ୱେଶ୍ଚିନ୍ ପଢ଼ିଲେ ସବୁ ହେଇପାରିବ। ତାହେଲେ 1 ନମ୍ବର I double I triple I ସରିଲା, ତାପରେ IV ଯିବା। ତାପରେ ପିଲେ, 1 ନମ୍ବର IV ଯିବା। ଦେଖ ଏ ପିଲେ, 1 ନମ୍ବର IV ଦଶମ କ୍ଲାସ୍ କ୍ୱେଶ୍ଚିନ୍ ନାହିଁ ଆକ୍ଚୁଆଲି। ଏ ଆକ୍ଚୁଆଲି ପିଲା ଏଇଟା ଅଷ୍ଟମ କ୍ଲାସ୍ କ୍ୱେଶ୍ଚିନ୍ କହିଲେ ବି ଚଳିବ। ସେ କ'ଣ କହିଛି ତମେ ଦେଖିନେ ଦେଖୁନ, x minus 4 y plus 1 is equal 0 ହେଲେ ଏକ୍ସ କେତେ ହେବ? ଦେଖ କ'ଣ କହିଛି, x minus 4 y plus 1 is equal 0। କ'ଣ ମାଗିଛି? ଏକ୍ସ। ଏକ୍ସ ମାଗିଛି ମାନେ ତାକୁ ଗୋଟେ ପଟେ ରଖିବା। ତ ଏପଟେ ଏକ୍ସ ରହିଲା, ଏପଟେ ଖାଲି ଏକ୍ସ ରହିବ। ଏପଟେ କିଏ କିଏ ଅଛନ୍ତି କି? 4 ୱାଇ ଅଛି ଆଉ 1 ଅଛି। ତ ଆର ପଟେ ଗଲେ କ'ଣ ହେବ? ସାଇଡ୍ ଚେଞ୍ଜ ତ ସାଇନ୍ ଚେଞ୍ଜ, ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହୁଏ। ତ ଭାଇ କ'ଣ ହେବ କୁହ? ମାଇନସ୍ 4 ୱାଇଟା କ'ଣ ହେଇଯିବ? ପ୍ଲସ୍ 4 ୱାଇ। ପ୍ଲସ୍ 1ଟା କ'ଣ ହେଇଯିବ? ମାଇନସ୍ 1। ତ ଏକ୍ସର ମୂଲ୍ୟ କେତେ ବାହାରିଲା? 4 Y minus 1। ଦେଖ କେଉଁ ଅପସନ୍ରେ ଅଛି। ଦେଖ, ଅପସନ୍ ଏର ଅଛି। ବୁଝିପାରିଲ? ଠିକ୍ ସେଇଭଳି ତୁମେ ମୋତେ ନିଜେ କହିପାରିବ। 2x minus equation କ'ଣ ଦେଇଛି କୁହ? 2x minus y plus 2 is equal to 0 ହେଲେ ୱାଇ ମୂଲ୍ୟ କେତେ ହେବ? କ'ଣ ମାଗୁଛି କହିଲ? ୱାଇ ମୂଲ୍ୟ କେତେ ହେବ? ଆଚ୍ଛା, ୱାଇ ମାଗୁଛି ମାନେ ୱାଇକୁ ଗୋଟେ ପଟେ ରଖିବା। ତ ପିଲେ ବେଟର୍ ହେବ, ହଁ ବେଟର୍ ହେବ, ଆମେ ମାଇନସ୍ ୱାଇଟା ଏପଟେ ଅଛି ନା, ତାକୁ ଆର ପଟେ ଗଲେ ପ୍ଲସ୍ କରିଦେବା, କାରଣ ୱାଇଟା ଖାଲି ୱାଇ ଦରକାର, ପ୍ଲସ୍ ୱାଇ ଦରକାର। ତ ମାଇନସ୍ ୱାଇଟା ଆର ପଟେ ଗଲେ ପ୍ଲସ୍ ୱାଇ କରିଦେବା, ବେଟର୍ ହେବ। ଏଠି 2x plus 2 ଥାଉ, ଏଇ ମାଇନସ୍ ୱାଇଟା ଆର ପଟେ ନେଇଯାଅ ପ୍ଲସ୍ ୱାଇ। ସେଇଟା ମିଳିଲା 2x plus 2 is equal to y। ଆରେ ହଁ, ସେ ଏକାଟା y is equal to 2x plus 2 କହିବା ବି ତାହା ନାଇଁ କି? 3 is equal to x, x is equal to 3, କ'ଣ ହେଲା? ଏକା ଜିନିଷ ନାଇଁ କି? ତ ଦେଖ କୋଉଠି ପିଲା 2x plus 2 ଅଛି, ଅପସନ୍ ବିର ଅଛି। ବୁଝିପାରିଲ କି? ଆମ ପ୍ଲସ୍ ୱାଇ ଦରକାର ନା, ତ ମାଇନସ୍ ୱାଇଟାକୁ ନେଇଯାଉ, ବେଟର୍ ହେବ ପ୍ଲସ୍ ୱାଇ। ଏଠି ଏକ୍ସଟା ପ୍ଲସ୍ ହେଇକି ଏପଟେ ଥିଲା, ତାକୁ ଆର ପଟେ ନେବୁ। ବୁଝୁଛ ନା ଭାଇ? ଆଗକୁ ବଢ଼ିବା ଚାଲ। ସେବେଳେ କହିଛି x minus 2 y plus 3 is equal to 0। X minus 2 y plus 3 is equal to 0। କ'ଣ ଦରକାର? ୱାଇ ଦରକାର। ଦେଖ, ଏଠି ୱାଇ ଦରକାର। ଚାଲ, ଏଠି ମାଇନସ୍ 2 ୱାଇ ଅଛି, ଏଇଟାକୁ ଏପଟେ ରଖ, ଏଇ ତିନିଟା ପଦ, ଏକ୍ସ ଗୋଟେ, ମାଇନସ୍ ଟୁ ୱାଇ ଗୋଟେ, ତିନି ଗୋଟେ। ୱାଇ ଦରକାର। ମନେକର ମାଇନସ୍ ଟୁ ୱାଇ ରହିଲା ଏପଟେ, ମାଇନସ୍ ଟୁ ୱାଇ ରହିଲା ଏପଟେ। ଜଲ୍ଦି କୁହ, ଏଇଟା ପ୍ଲସ୍ ଏକ୍ସ ହେଇଛି, ଏପଟେ ଗଲେ କ'ଣ ହେବ କୁହ? Minus X. ପ୍ଲସ୍ ଥ୍ରୀ ହେଇଛି, ଇଏ କ'ଣ ହେବ କୁହ? ମାଇନସ୍ ଥ୍ରୀ। ବୁଝିଲେ କି ନାହିଁ? ତ ଆମର କିନ୍ତୁ ଦରକାର କ'ଣ? ଖାଲି ଦରକାର ଯେଉଁ ୱାଇ। ତାହେଲେ କ'ଣ ହେବ କୁହ? ୱାଇ କେତେ ହେବ କୁହ? ଇଏ ମାଇନସ୍ ଏକ୍ସ ମାଇନସ୍ ଥ୍ରୀ ବାଇ ଏଇଟା ୱାଇ ସହିତ କ'ଣ ହେଇଛି? ମାଇନସ୍ ଦୁଇ କ'ଣ ହେଇଛି? କ'ଣ ଦୁଇ ମାଇନସ୍ ୱାଇ ହେଇଛି କି ନା? କି ମାଇନସ୍ ଟୁ ପ୍ଲସ୍ ୱାଇ ହେଇଛି କି ନା? ଦୁଇ ମାଇନସ୍ ଦୁଇ ଗୁଣି ହେଇଛି, ବୁଝିନେ? ୱାଇ ସହ କ'ଣ ହେଇଛି? ମାଇନସ୍ ଟୁ ୱାଇ ସହ ତିନି ମିଶାଣ ହେଇଥିଲା, ପ୍ଲସ୍ ହେଇଥିଲା, ମାଇନସ୍ ହେଲା। ଏକ୍ସଟା ଆଗରେ କିଛି ନାହିଁ ମାନେ ପ୍ଲସ୍ ହେଇଥିଲା, ଏଠି ମାଇନସ୍ ହେଲା। ସାଇଡ୍ ଚେଞ୍ଜ ତ ସାଇନ୍ ଚେଞ୍ଜ, ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହୁଏ। ମାଇନସ୍ ଟୁଟା ବର୍ତ୍ତମାନ କ'ଣ ହେଇଛି? ମାଇନସ୍ ଟୁ ୱାଇ ମାନେ କ'ଣ ଆକ୍ଚୁଆଲି? ମାଇନସ୍ ଟୁ ଇଣ୍ଟୁ ୱାଇ। ଏଠି ଇଣ୍ଟୁ ହେଇଛି ମାନେ ଗୁଣି ହେଇଛି, ମାନେ ଆର ପଟେ ଗଲେ ଡିଭାଇଡ଼ ହେଇଯିବ ନା ଭାଇ? ସିମ୍ପଲ୍ ଜିନିଷ। ତ ଏ ମାଇନସ୍ ଟୁ। ତମେ କହିବ ଏଇଟା କାହିଁ ତ ଅପସନ୍ରେ ମିଶିଲାନି। ଆରେ ଭାଇ, ଏଇଟା କ'ଣ ଆକ୍ଚୁଆଲି? ଏଇଟାକୁ ମୁଁ ଏମିତି ଲେଖିପାରିବି କି? ଇଏଟା ମାଇନସ୍ଟେ କମନ୍ ନେଇଯାଅ, ମାଇନସ୍ଟେ କମନ୍ ନେଇଯାଅ ଯେ ପିଲେ କ'ଣ ହେବ କୁହ? ମାଇନସ୍ଟେ କମନ୍ ନେଇଗଲେ ଇଏ ହେବ ଏକ୍ସ ପ୍ଲସ୍ ଥ୍ରୀ, ଏଇଟା ମାଇନସ୍ ଟୁ ଅଛି, ହଁ କି ନାହିଁ? ଏଇ ମାଇନସ୍ଟେ ବାହାରକୁ ଆଣିଲେ, ମାଇନସ୍ ମାନେ ମାଇନସ୍ ୱାନ୍ଟେ ଆଣିଲେ ଭାରି। ଆକ୍ଚୁଆଲି ଆମେ ଜେନେରାଲ ତାକୁ ମାଇନସ୍ କହନ୍ତି, ହେଲା। ମାଇନସ୍ଟେ ଯେମିତି ଭିତରେ ଗୁଣି ଦେଲେ ସବୁ ଚିହ୍ନ ଚେଞ୍ଜ ହେଇଯାଏ, ମାଇନସ୍ଟେ ନେଇ ଆଣିଲେ ବି ସବୁ ଚିହ୍ନ ଚେଞ୍ଜ ହେଇଯାଏ। ସିମ୍ପଲ୍ ଜିନିଷ। ଦବ ମାନେ ଚେଞ୍ଜ ହେବ, ଆଣିବ ମାନେ ଚେଞ୍ଜ ହେବ, ସିମ୍ପଲ୍ ଜିନିଷ ଭାଇ। ଚାଲ, ମାଇନସ୍ ଏକ୍ସ ଥିଲା, ପ୍ଲସ୍ ଏକ୍ସ ହେଇଗଲା, ବନ୍ଧନୀ ଦେଇକି ଲେଖିବ। ମାଇନସ୍ ଥ୍ରୀ ଥିଲା, ପ୍ଲସ୍ ଥ୍ରୀ ହେଇଗଲା। ଦେଖ, ମାଇନସ୍ ମାଇନସ୍ ଲବ ହରରେ କ୍ୟାନସେଲ୍ ହେଇଗଲେ। ଆରେ ଭାଇ, ମାଇନସ୍ ଫାଇଭ୍ ବାଇ ମାଇନସ୍ ଟୁ କେତେ ହେବ? କ୍ୟାନସେଲ୍ ହେଇକି 5 ବାଇ ଟୁ ହେବ ତ ସେଇଭଳି ତ, ଆଉ କ'ଣ? ତାହେଲେ କେତେ ହେବ କୁହ? ଏଇଟା ଏକ୍ସ ପ୍ଲସ୍ ଥ୍ରୀ, ଏଇଟା କେତେ ହେବ? ଏକ୍ସ ପ୍ଲସ୍ ଥ୍ରୀ ବାଇ ଟୁ। ଆରେ ଏକ୍ସ ପ୍ଲସ୍ ଥ୍ରୀ ବାଇ ଟୁ କଲେ ନାହିଁ କି ଏଇଟା କହିବା ଯାହା ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ କହିବା ତାହା ନାହିଁ? ଆରେ ବୁଝିଲ କି ନାହିଁ? 5 ବାଇ ଟୁ କହିବା ଯାହା, କ'ଣ ୱାନ୍ ବାଇ ଟୁ ଇଣ୍ଟୁ ପାଞ୍ଚ କହିବା ତାହା ନାହିଁ କି? ସେଇଭଳି ଏକ୍ସ ପ୍ଲସ୍ ଥ୍ରୀ ବାଇ ଟୁ କହିବା ଯାହା, ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ କହିବା ତାହା। ବନ୍ଧନୀ ଦେବ, ପୁରା ଟୋଟାଲ ସହ ଲବରେ ଯିଏ ଅଛି ଗୁଣି ହେବ ନା, ନା ଖାଲି ଏକ୍ସ ଗୁଣି ହେବ ନା? ଭୁଲ ହେଇଛି କଥାଟା, ବୁଝିଲ ନା? ମାନେ ହାଫ୍ ଇଣ୍ଟୁ, ତମେ ଯଦି ଏମିତି ଲେଖିଦେଉଛ ନା ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ, ଏଇଟା ଭୁଲ ଜିନିଷ, କାରଣ ଟୋଟାଲ ସହ ଗୁଣି ହେବ ଯେଟା ଏକ୍ସ ପ୍ଲସ୍ ଥ୍ରୀ ବାଇ ଟୁ ହେଇଛି। ଓକେ, ତ ହେଇଗଲା ଇଏ ଏକ ନମ୍ବର କମ୍ପ୍ଲିଟ୍। ତାପରେ ପିଲେ ନମ୍ବର ଟୁକୁ ଯିବା। ଠିକ୍ ଅଛି ପିଲେ, ତାପରେ ନେକ୍ସଟ ଆମେ ପିଲେ କ'ଣ ଯିବା? ନମ୍ବର ଟୁ ଯିବା। ନମ୍ବର ଟୁ ଯିବା, I double I triple I କରିବା। ଦେଖ କ'ଣ କହିଛି ଏଇଟାରେ ଆମକୁ। ପ୍ରତ୍ୟେକ ସବୁ ବିଟ୍ରେ ଗୋଟେ ଦୁଇଟା ଲେଖା ସମୀକରଣ ଦିଆହେଇଛି, ଦୁଇଟା ଲେଖା ସରଳ ସମୀକରଣ ଦିଆହେଇଛି। ମାନେ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଥିବ। ସେ କହୁଛି କେଉଁଥିରେ ଅନନ୍ୟ ସମାଧାନ ହେବ। ତିନିଟା କେସ୍ ଆସୁଥିଲା। ଗୋଟେକରେ ରେଖାଦ୍ୱୟ ପରସ୍ପର ଛେଦି, ଛେଦି ମାନେ ହେଲା କ'ଣ? ଗୋଟେ ସମାଧାନ, ସେଟାକୁ ସଙ୍କତ ସ୍ୱତନ୍ତ୍ର କୁହାଯାଏ, ସେଟାକୁ ଅନନ୍ୟ ସମାଧାନ ବି କୁହାଯାଏ। ଆଉ ଗୋଟେ କେସ୍ ଆଉଥିଲା କ'ଣ? ଏକାଠି ଦେଇକି ପଳେଇବେ, ଏଇଟା କ'ଣ କୁହାହେଉଥିଲା? ରେଖାଦ୍ୱୟ ସମ୍ପାତିତ, ମାନେ ଏକ ଛେଦ ବିନ୍ଦୁ କେଟା? ଅସଂଖ୍ୟ, ମାନେ କ'ଣ ହେଲା? ଅସଂଖ୍ୟ ସମାଧାନ ବିଶିଷ୍ଟ। ଆଉ କହୁଛି ଆଉ କୋଉଟା ସମାଧାନ ଅସମ୍ଭବ, ସମାନ୍ତର ହେଇଯିବେ, ଛେଦ ବିନ୍ଦୁ ନାହିଁ ମାନେ ସମାଧାନ ନାହିଁ। କୋଉଟା କେମିତି ହେବ? ଆଉ କ'ଣ ଗ୍ରାଫରେ ଦେଖିବା କି? ଆମେ ଗ୍ରାଫରେ ନ ଦେଖେଇ କେମିତି କହିବା? ସେଇଥିପାଇଁ ଆମକୁ ସର୍ତ୍ତ କୁହାହେଇଛି ଯେଉଁ a one by a two, b one by b two, c one by c two। ତାହେଲେ ସେଇଟାକୁ ଆପ୍ଲାଏ କରିକି ଆମେ କହିବା। ଦେଖ, ପ୍ରଥମେ ଆମେ a one, b one, c one ସବୁ ଜାଣିବାକୁ ପଡ଼ିବ। A one by a two, b one by b two, c one by c two ଭିତରେ କମ୍ପାରିଜନ୍ ହେବ। ଏଠି ଏ ୱାନ୍ କେତେ କେମିତି ଜାଣିବା? ଆମର ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ? ଏ ଏକ୍ସ। ମୁଁ ପ୍ରଥମଟା ତୁମକୁ ଲେଖିକି କରୁଛି, ତାପରେ ତୁମେ ନିଜେ ମୋତେ ମାନେ ତ ନିଜେ ନିଜେ କହିପାରିବ, କିଛି ଲେଖିବା ଆବଶ୍ୟକ ନାହିଁ। Plus c is equal to zero, a x plus b y plus c is equal to zero। ବୁଝିଲା କି? A one x plus b one ହେଲେ ଏଇଟା ପ୍ରଥମଟା ବୋଲି କ'ଣଟା? A one b one c one ଆଇବ, ସେକେଣ୍ଡରେ a two b two c two ଆଇବ। ଦେଖ, ଏକ୍ସ କୁ ଏକ୍ସ ରହିଲା, ଏ ୱାନ୍ ପାଖରେ କେହି ନାହିଁ, ମାନେ ଏଇଟା ୱାନ୍, ଏଇଟା ଆକ୍ଚୁଆଲି ୱାନ୍ ଇଣ୍ଟୁ ଏକ୍ସ ହେଇଛି। ତ ଏ ୱାନ୍ କେତେ ହେଲା? ୱାନ୍ ହେଲା। ଏ ଟୁ କେତେ ହେଲା? ଏକ୍ସ କୁ ଏକ୍ସ ହେଲା, ଏ ଟୁ କେତେ ହେଲା? ଏ ଟୁ କେହି ନାହିଁ ମାନେ ୱାନ୍ ବାଇ ୱାନ୍ ହେଲା। ୱାଇ କୁ ୱାଇ ହେଲା, ବି ୱାନ୍ କେତେ ହେଲା? କେହି ନାହିଁ ମାନେ ଏଇଟା ୱାନ୍ ଇଣ୍ଟୁ ୱାଇ ହେଇଛି, ବି ୱାନ୍ ବି ୱାନ୍ ହେଲା। ୱାଇ କୁ ୱାଇ ଗଲା, ବି ଟୁ କେତେ ହେଲା? ବି ଟୁ ହେଲା ମାଇନସ୍ ୱାନ୍। ତାପରେ ସି ୱାନ୍ କେତେ? ସି ୱାନ୍ଟା ୱାନ୍, ସି ଟୁଟା ବି ୱାନ୍, ତ ହେଲା ୱାନ୍ ବାଇ ୱାନ୍। ତ ମୋତେ କୁହ, ୱାନ୍ ବାଇ ୱାନ୍ ଯେ କେତେ ହେବ କୁହ? ୱାନ୍ ବାଇ ୱାନ୍ ତ ୱାନ୍ ବାହାରିବ। ୱାନ୍ ବାଇ ମାଇନସ୍ ୱାନ୍ କେତେ ବାହାରିବ? ତ ମାଇନସ୍ ୱାନ୍ ବାହାରିବ। ୱାନ୍ ବାଇ ୱାନ୍ ଯେ ୱାନ୍ ବାହାରିବ। ଏଇଟା କ'ଣ ଜିନିଷ କହିଲ? ଏକ ମାଇନସ୍ ୱାନ୍ଟା ସମାନ କି ଅସମାନ? ଅସମାନ, ମାନେ ପ୍ରଥମ ଦୁଇଟା ଅସମାନ ହେଇଗଲା, ଥାର୍ଡ଼କୁ ଯିବା ଦରକାର ନାହିଁ। ପ୍ରଥମରୁ ଅସମାନ ହେଲା ମାନେ ଥାର୍ଡ଼କୁ ଯିବାନି। ମାନେ କ'ଣ ବୁଝିଲ? ଏଠି କ'ଣ ମିଳିଲା ଆମକୁ? A one by a two Is not equal to b one by b two। ଏଇ କଥାଟା କେତେବେଳେ ଲାଗିବ? ଯେତେବେଳେ ରେଖା ଦ୍ୱୟ, ଫାର୍ଷ୍ଟ କେସ୍ଟା, ପ୍ରଥମ ପରସ୍ପର ଛେଦି ହେଇଥିବେ, ଛେଦବିନ୍ଦୁ ସଂଖ୍ୟା ଗୋଟେ, ଛେଦବିନ୍ଦୁ ସଂଖ୍ୟା ଯେତେଟା, ସମାଧାନ ସଂଖ୍ୟା ଗୋଟେ, ମାନେ ଏକ ସମାଧାନ ବିଶିଷ୍ଟ। ମାନେ ଏଇଟା କ'ଣ କୁହାଯିବ? କ'ଣ ଲେଖିବ? ଅତଏବ ସହ ସମୀକରଣ ଦ୍ୱୟ ଯଦି ଏଇଟା ପ୍ରଥମ ଦୁଇଟା ଅସମାନ ହେଲା ମାନେ କ'ଣ? ଏକ ସଙ୍ଗତ ସ୍ୱତନ୍ତ୍ର, କିମ୍ବା ତୁମ ବହିରେ ଯେଉଁ କହିଛି କ'ଣ, ଅନନ୍ୟ ସମାଧାନ କହିଲେ ବି ସେ ସମାନ ଜିନିଷ। ସବୁ ୱାର୍ଡ଼ଟାକୁ କାଲି ନୋଟରେ ଲେଖା ହେଇଛି, ଅନନ୍ୟ ସମାଧାନ। ଠିକ୍ ଅଛି। ତାପରେ ସେକେଣ୍ଡଟାକୁ ଯିବା ପିଲେ ଭଳିଆ। ସେଥିରେ ପ୍ରଥମେ କ'ଣ କରିବା? ସେଥିରେ ବି a one by a two, b one by b two, c one by c two comparison କରିବା। ଏଠି ଜଲ୍ଦି କୁହ, ଏଠି ଏ ୱାନ୍ କେତେ ହେବ? ଏକ୍ସ ପାଖେ ଯିଏ ରହିବ ଏ ୱାନ୍, ଏଇଟା a one, b one, c one ହେଲା। ତ ଏ ଦେଖ, ଏକ ଏକ, କେହି ନାହିଁ ମାନେ ଏକ, ଏଠି ବି ଏକ, ଏଇଟା ପୁରା ଏକ ଲେଖା ହେଇଛି। ତ ଏ ୱାନ୍ ଏକ, ବି ୱାନ୍ ଏକ, ସି ୱାନ୍ ବି ଏକ। ଏ ଟୁ କେତେ କୁହ? ତଳେ ଥିବ ଏ ଟୁ ଟୁ, ଏକ୍ସ ପାଖେ ଅଛି, ସେକେଣ୍ଡ ତୀର ପାଖରେ ଟୁ ଟୁ, ମାନେ ଦୁଇ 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 ହେଲା। ଜାଣିପାରୁନ ଯିଏ, ଏ ୱାନ୍ ଏକ୍ସ ତମେ ଲେଖିକି କରିବ, b one y plus c one, ଇଏ a two x plus b two y plus c two ଯେ ହେଲା। ଏକ୍ସକୁ ଏକ୍ସ ରହିଲା, ଏ ଟୁ ଦୁଇ, ୱାଇକୁ ୱାଇ ରହିଲା, ବି ଟୁ ଦୁଇ, ସି ଟୁଟା ଟୋଟାଲଟା ହେଉଛି ଦୁଇ। ଏକ୍ସକୁ ଏକ୍ସ ରହିଲା, ଏ ୱାନ୍ ୱାନ୍, ୱାଇକୁ ୱାଇ ରହିଲା, ବି ୱାନ୍ ଏକ, ସି ୱାନ୍ ଏକ ଲେଖିବ। ଏକ ବାଇ ଦୁଇ, ଏକ ବାଇ ଦୁଇ, ଏକ ବାଇ ଦୁଇ। ଏଇଟା ତ ତିନିଟା ଏକ ସମାନଟା। ତିନିଟା ଏକ ସମାନ କ'ଣ ମିଳିଲା ଆମକୁ ନା a one by a two is equal to b one by b two is equal to c one by c two। ତିନିଟା ଏକ ସମାନ ମାନେ ଏଇଟା କ'ଣ କୁହାଯିବ ଏଟାକୁ? ତିନିଟା ଏକ ସମାନ କେତେବେଳେ ହୁଏ ନା, ଅର୍ଥାତ୍ ଏଠି ରେଖା ଦ୍ୱୟ କ'ଣ ହେବେ? ସମ୍ପାତିତ ହେବେ। ମାନେ ଦୁଇଟା ଏକ ରେଖା, ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା ନା। ଆକୁ ସତରେ ମୁଁ ଗ୍ରାଫ ଦେଖେଇବି, ରେଖା ଯୋଉ ହେଇ ଗୋଟେ ରେଖାରେ ଦେଇକି ପଳେଇବେ। ମାନେ ହେଇ ଗୋଟେ ରେଖାଟା ହେଉଥିବ x plus y plus one is equal zero, ହେଇ ରେଖାଟା ବି ହେଉଥିବ two x plus two y plus two zero। ଯଦି ଏଇ ଦୁଇଟାକୁ ଗ୍ରାଫରେ ଦେଖେଇବି, ସେମିତି ଛେଦ କରିକି ପଳେଇବେ। କ'ଣ ମାନେ ଛେଦ କରିକି ପଳେଇବେ, ବୁଝିବା କି ନାହିଁ? ତାହେଲେ କ'ଣ ଲେଖିବ? ସହ ସମୀକରଣ ଦ୍ୱୟ ଇଏ କ'ଣ ଛେଦବିନ୍ଦୁ। ଏଠି ଛେଦବିନ୍ଦୁ କେତେଟା? ଏକାଠି ଦେଇକି ପଳଉଛେ ମାନେ କ'ଣ? ଏ ଛେଦବିନ୍ଦୁ ସଂଖ୍ୟା ଅସଂଖ୍ୟ। ତାହେଲେ କ'ଣ ହେବ? ଟଚିଂ ପଏଣ୍ଟ ଅସଂଖ୍ୟ ମାନେ ସମାଧାନ। ଇଏ ହେଲା ଅସଂଖ୍ୟ ସମାଧାନ ବିଶିଷ୍ଟ। ଏଇଟାକୁ ଆଉ କ'ଣ କୁହାଯାଏ? ଏଇ ସଙ୍ଗତ, ଇଏ ବି ସଙ୍ଗତ, ଆନ୍ସର ବାହାରୁଛି ମାନେ ଇଏ ସଙ୍ଗତ ସ୍ୱତନ୍ତ୍ର, ସ୍ୱତନ୍ତ୍ର ମାନେ ଗୋଟେ, ଇଏ କିନ୍ତୁ ସଙ୍ଗତ ନିର୍ଭରଶୀଳ। ଠିକ୍ ଅଛି। ତାପରେ ଥାର୍ଡ଼କୁ ଯିବା। ଥାର୍ଡ଼ ତୁମେ ଜଲ୍ଦି କୁହ, a one by a two, b one by b two, c one by c two। ଠିକ୍ ଅଛି, ତ ଜଲ୍ଦି କହିଦିଅ। ଏଠି କି ହେବ? ଏକ୍ସ ପାଖରେ କେହି ନାହିଁ ମାନେ ଏ ୱାନ୍ଟା ହେଲା ଏକ। ଏ ଟୁ କେତେ? ଏଠି ବି କେହି ନାହିଁ ମାନେ ୱାନ୍ ବାଇ ୱାନ୍। ୱାଇ ପାଖରେ କେହି ନାହିଁ ମାନେ ୱାନ୍, ୱାଇ ପାଖରେ କେହି ନାହିଁ ମାନେ ବି ଏଠି ୱାନ୍। ଏଇଟା ଏକ, ସି ୱାନ୍, ଇଏ ହେଲା ତିନି। ତମେ କ'ଣ ଦେଖୁଛ ବୋଲେ କହିଲ? ଏକ ବାଇ ଏକ ଯେ କ'ଣ ହେବ କୁହ? ଏକ। ଏକ ବାଇ ଏକ ଯେ କ'ଣ ହେବ କୁହ? ଏକ। ଇଏ କେତେ ହେବ କୁହ? 1/3। ଏଇଠି ତୁମେ ଦେଖାଯାଉଛି କ'ଣ? ପ୍ରଥମ ଦୁଇଟା ସମାନଟା, ୱାନ୍ is equal to one, କିନ୍ତୁ 1/3 ସହ ସମାନ ନାହିଁ। ମାନେ ପ୍ରଥମ ଦୁଇଟା ସମାନ, ମାନେ a one by a two is equal to b one by b two but is not equal to c one by c two। ଏଇ କଥାଟା କେତେବେଳେ ଲାଗେ ନା, ଯେତେବେଳେ ଏଇଟା କ'ଣ ପ୍ରଥମଟା ସମାନ, ଦ୍ୱିତୀୟଟା ଅସମାନ। କୋଉଟା ହେବ ଲାଷ୍ଟ ଥାର୍ଡ଼ କେସ୍ଟା ନା ଆମ ରେଖାଦ୍ୱୟ ସମାନ୍ତର, ଆର ସମାଧାନ ନାହିଁ। ରେଖାଦ୍ୱୟ କ'ଣ ହେଇଯିବେ? ଏମିତି ସମାନ୍ତର, ଛେଦବିନ୍ଦୁ ନାହିଁ। ଛେଦବିନ୍ଦୁ ନାହିଁ ମାନେ ସମାଧାନ ନାହିଁ। କ'ଣ ଲେଖିବ? ସହ ସମୀକରଣ ଦ୍ୱୟ କ'ଣ ର ସମାଧାନ ଅସମ୍ଭବ। ଏଇଟା କ'ଣ ହେବ? ସମାଧାନ ଅସମ୍ଭବ। ବୁଝିଲା କି? ତାହେଲେ ଏଇ ତିନିଟା କେସ୍ ସବୁବେଳେ ମିଳିବ। ଆଉ ରେଖା ଦୁଇଟା କେମିତି ରହିପାରିବେ? ଏଇ ତିନିଟା କେସ୍ ହେବ ନା। ତ ପିଲେ, ତୁମେ ଆଉ ଯେଉଁ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ନିଜେ ହିଁ କରିଦେବ, ହେଲା। ସବୁଥିରେ ତୁମେ କ'ଣ କରିବ? ଫାଷ୍ଟ ତୁମେ a one, b one, c one ପାଇଯିବ, a two, b two, c two ପାଇଯିବ, କମ୍ପାରିଜନ୍ କରିବ a one by a two, b one by b two, c one by c two। ଯଦି ପ୍ରଥମଟା ଅସମାନ ଆଇଲା, ତାହେଲେ ଅନନ୍ୟ ସମାଧାନ, ରେଖାଦ୍ୱୟ ଛେଦି ହେବେ, ହେଲା। ତାପରେ ଯଦି ତିନିଟା ଏକ ସମାନ ଆଇଲା ଏଇଭଳିଆ ହେଲେ କ'ଣ ହେବ କୁହ? ଇଏ ହେଲା ଅସଂଖ୍ୟ ସମାଧାନ, ରେଖାଦ୍ୱୟ ସମ୍ପାତିତ, ଏକ ଅଭିନ୍ନ ହେଇ ଗୋଟେ ରେଖାଟା ହେଲା। ଆଉ ଯଦି ପ୍ରଥମ ଦୁଇଟା ସମାନ ଆଇଲା ଆଉ ଥାର୍ଡ଼ଟା ଅସମାନ ହେଲା, ସେ ସମାନ୍ତର ହେଇଯିବେ, ସମାଧାନ ନାହିଁ, ଅସଙ୍ଗତତାକୁ କୁହାଯାଏ। ବୁଝିଲା କି ନା ବୁଝିଲାନି? ହେଲା ପିଲା, ଆକ୍ଚୁଆଲି ଆକୁ ତୁମେ ଗ୍ରାଫରେ ଦେଖେଇବା ନା, ସତରେ ଇଏ ଆକ୍ଚୁଆଲି ଏଇଭଳିଆ ଦେଖାଯିବେ। ଏଇ ଦୁଇଟାକୁ ମୁଁ ଗ୍ରାଫରେ ଦେଖେଇବି, ସମତଳ ଦେଖେଇବି, ପରୀକ୍ଷା ତୁମର ଆସିବନି 10th କ୍ଲାସ୍ରେ, କିନ୍ତୁ ଜାଣିଥାଅ, ଦେଖେଇ ମାନେ ସତରେ ସେଇଟା ଗୋଟେ ବିନ୍ଦୁରେ ଯିବ। ଏଇ ଦୁଇଟାକୁ ଦେଖେଇଲେ କ'ଣ ହେବ? ଏମିତି ଗୋଟେ ରେଖାରେ ଯିବ। ଏଇ ଦୁଇଟାକୁ ଦେଖେଇଲେ କ'ଣ ହେବ ନା ସମାନ୍ତର ହେଇକି ଯିବେ। ଏଇଟା ଆକ୍ଚୁଆଲି ସତରେ ହେବ ଏଇଟା, କିନ୍ତୁ ଆମେ ଗ୍ରାଫରେ ନ କରିକି କେମିତି କରିବା? ଏଇଭଳି ସର୍ତ୍ତ ଆପ୍ଲାଏ କରି କରିବା। ସେଇଥିପାଇଁ ଏଇଟା ପଢ଼ା ହେଉଛି ଆମକୁ ନା। ବୁଝ ଟିକେ କଥାଟାକୁ ଭଲସେ। ଓକେ, 2 ନମ୍ବର ପିଲା ମୁଁ ଆକୁ କରିନି ଆଉ ତୁମେ ନିଜେ ହିଁ, ମୋତେ ଆଶା କରେ ତୁମେ ଭିଡ଼ିଓ ଦେଖୁଛ ମାନେ ତୁମେ ନିହାତି କରିଦେବ ଏଗୁଡ଼ାକ, ବୁଝିଲେ କି? A1 B1 C1 A2 B2 C2 ପାଇକି ହେଲା। ଯଦି କୋଉଟା ହେଉନି, ଯଦି କୋଉଟା ହେବନି, ତାହେଲେ ତୁମେ କମେଣ୍ଟ ବକ୍ସ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ତାକୁ ପୁଣି ବୁଝେଇବି। କିନ୍ତୁ ମୁଁ ସେଗୁଡ଼ାକ ଯଦି ସବୁ ଆଗୁଆ କରିଦେବି, ତୁମକୁ ମାନେ କିଛି ଫାଇଦା ନାହିଁ, ବୁଝିଲା କି? ତୁମେ ନିଜେ ହିଁ ଆଗ ଟ୍ରାଏ କର, ବୁଝିଲା? ଆଉ ତୁମେ ଯଦି ନିଜେ କୌଣସି ଗାଇଡ଼ ଚେଷ୍ଟା ପରେ ଦେଖି ତୁମେ ବୁଝିପାରୁଛ, ତାମାନେ ଭାବ ଯେ ତୁମେ ଗୋଟେ ମ୍ୟାଥରେ ଦକ୍ଷ ଷ୍ଟୁଡେଣ୍ଟ ହେଇସାରିଲଣି, ବୁଝିଲା ନାହିଁ? ତୁମେ ଯଦି ବିନା କାହା ସହାୟତାରେ ଟେଷ୍ଟ ଟପର୍ସ କିମ୍ବା MBD ଦେଖିଲେ ତୁମେ ବୁଝିପାରୁଛ ନା, ତୁମେ ଭାବ ଯେ ତୁମେ ମ୍ୟାଥମେଟିକ୍ସରେ ଗୋଟେ ଭଲ ପିଲା ଅଲରେଡ଼ି ହେଇସାରିଲଣି, ବୁଝିଲା? ତ ଆଶା କରେ ଏମିତି କିଛି ଜିନିଷ ନାହିଁ, ତୁମେ ନିଜେ ହିଁ କରିଦେବ। ଏଇ ତିନିଟା କେସ୍ ହିଁ ଆସିବ, ହେଲା? ଆଇଦର ଏଟା ପାଇବ, ଏଟା ପାଇବ, ନହେଲେ ଏଟା ପାଇବ। ଓକେ, ତ ମୁଁ କରୁନି, ଆଗକୁ ଯିବା ଜଲ୍ଦି। ଠିକ୍ ଅଛି ପିଲେ, ତାହେଲେ ନେକ୍ସଟ ଆସିବା ନମ୍ବର 3, ହେଲା ପିଲେ? ନମ୍ବର 3 ତ ଏମିତି କ୍ୱେଶ୍ଚନ୍ କେବେ ଆସିବନି, କିନ୍ତୁ ଜାଣିବା ଦରକାର, ସର୍ଟ କ୍ୱେଶ୍ଚନ୍ ପାଇଁ ଟିକେ ଜାଣିବା ଦରକାର। ସେ କହୁଛି ଏଇ ଯଦି ଇଏ ଗୋଟେ ସରଳ ସମୀକରଣ, ଇଏ ଗୋଟେ ସରଳ ସମୀକରଣ, ଇଏ ଗୋଟେ ସରଳ ସମୀକରଣ, ଆଗ ତ ମୁଁ ଗ୍ରାଫରେ ଦେଖେଇବି। ତ ଫାଷ୍ଟ ମୋତେ ତିନିଟା ବିନ୍ଦୁ ଦରକାର ନା, ଏଇ ଯେଉଁ ଏଇ ରେଖାଟେ କେଉଁ ତିନିଟା କି ଦୁଇଟା ବିନ୍ଦୁ ରହୁଛି, ତାପରେ ଯାଇକି ମୁଁ ସେଇଟା କେଉଁଟା ତାକୁ ଗ୍ରାଫରେ ଡ୍ର କରିବି। ସେଇ ତିନିଟା ବିନ୍ଦୁ ତୁମେ କାହା କାହାକୁ ନେବ, ତୁମେ ଡ୍ର କର ଯେକୌଣସି ତିନିଟା ବିନ୍ଦୁ। କେତେ ତ ବିନ୍ଦୁ ରହିବ, ତୁମେ ତିନିଟା ବିନ୍ଦୁ କରିକି ଦେଖାଅ। କେମିତି ଜାଣିବା ପିଲେ? କାଲି କହିଥିଲି, ତୁମେ ଦେଖିଥିବ ଯେ ଏଇ x minus y is equal 0 ଦେଇଛି ନା, ତୁମେ କ'ଣ କର, ଖାଲି x କେତେ ନହେଲେ ଖାଲି y କେତେ ବାହାର କର। ମୁଁ କହିବି ଏଇଟା x minus y 0 ମାନେ ମୁଁ କ'ଣ କହିବି, ଏଇଟା x is equal to y ହେବ, ମାଇନସ୍ y ପଟେ କହିଲେ ଖାଲି x କେତେ ନହେଲେ ଖାଲି y କେତେ, ଖାଲି y କହିଲେ ସେ y is equal to x ହେବ। ତମେ ତାପରେ ଗୋଟେ ଟେବୁଲ୍ ଡ୍ର କରିବ, କରିଥିବ ନା, ନାଇନ୍ଥ କ୍ଲାସ୍ରେ କରିଥିବ, ଠିକ୍ ଅଛି। ମାନେ କ'ଣ, x is equal to y ମାନେ x ଯାହା ନେବି y ବି ତାହା ନେବି, ତାର ଅର୍ଥ ଏଇଟା ନା କ'ଣ? ତାହେଲେ ଯଦି x 1 ନେବି, ଯଦି x 1 ନେବି, ୱାଇଟା ବି ସେ 1 ହେବ, ହେଲା। x 0 ନେଲେ ୱାଇଟା ବି ସେ 0 ହେବ, x y ସମାନଟା। x 2 ନେଲେ ୱାଇଟା ବି 2 ହେବ। ତମେ ଆହୁରି ନିଜେ କହିପାରିବ ଏକ୍ସଟା -1 ହେଲେ ୱାଇଟା ବି -1 ହେବ, x is equal to y, ତାର ଅର୍ଥ ଏଇଟା ନା କ'ଣ? ଠିକ୍ ସେଇଭଳି x plus y is equal to 0। ମୁଁ କ'ଣ କହିଛି? ଖାଲି x ନହେଲେ ଖାଲି y ରଖିବ। ତାମାନେ ପିଲେ କ'ଣ ଏଇଟା କହିପାରିବି ମୁଁ, y is equal to minus x, plus x ଟା ପଡ଼ି ଗଲେ ମାଇନସ୍ x ହେବ, ହେଲା। ତ ତୁମେ ଏମିତି ନାହିଁ ଯେ ଏଇଟା y ରହିବ, ଏଇଟା x ରହିବ, ଚଳିବ ବି। ବେଟର୍ ହୁଏ କି ଆମେ y ରଖନ୍ତି ପ୍ରାୟ ଟାଇମ୍ରେ, ସୁବିଧା ହୁଏ, କାରଣ ଏକ୍ସଟା ପୁଟ୍ କରନ୍ତି, ୱାଇଟା ବାହାରେ। ଆଗ ଆମେ x ରଖନ୍ତି ନା, ଆମେ ଟେବୁଲରେ ରଖନ୍ତି। ତାହେଲେ ଚାଲ, କେମିତି ହେବ କୁହ? x ଏଇଟା ହେଲା y, ତିନିଟା ବିନ୍ଦୁ କହିବି, ତୁମେ କହିବ ପାଞ୍ଚଟା କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଚ୍ଛା ତ ହେଉଛି ତୋରା ଦେଖ, ଦେଖିବା ତ ଦେଖ। ଚାଲ ତାହେଲେ ଯିବା। ତାହେଲେ ଭାବିନିଅ y is equal to minus x। ଭାବିନିଅ ଏକ୍ସଟା ହେଲା କେତେ? x ଜାଗାରେ ପକେଇବି 1, x ଜାଗାରେ ପକେଇବି 1, ୱାଇଟା କେତେ ହେବ? ଭାବ ଟିକେ, y କେତେ ହେବ? ମାଇନସ୍ x, ମାନେ ଏକ୍ସଟା ହେବ କେତେ? 1, ତ -1 ହେବ ନା? ମାନେ ଏକ୍ସଟା, ଖାଲି ଏକ୍ସଟା ହେଲା 1, ତ ୱାଇଟା କେତେ ହେବ? Minus x। ଏଖୁଣି ଏକ୍ସଟା ହେଇଗଲା 1, ମାନେ ୱାଇ ହେଇଯିବ -1, ବୁଝିଲା? ସେଇଭଳି ଏକ୍ସଟା ହେଲା ମନେକର 2, ଏକ୍ସଟା ହେଲା 2, ତାହେଲେ ୱାଇଟା କେତେ ହେବ କୁହ? ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ମାନେ ଏକ୍ସଟା ହେଲା 2, ମାନେ ହେବ -2, ବୁଝିଲା ତ? ମନେକର ଏକ୍ସଟା ହେଲା 0, ଏକ୍ସଟା ହେଲା 0, ତ ୱାଇ କେତେ ହେବ କୁହ? -0। ଆରେ -0 କିଛି ଏମିତି ଥାଏ କିରେ? -0 ନଥାଏ କିଛି, ଜିରୋର ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ତ ଏଇଟା ହିଁ ଖାଲି ହିଁ ଜିରୋ ହେବ ଏଇଟା, ବୁଝିଲା କି? ତେଣୁ କହିଲେ ମୁଁ ପକେଇବି ଏକ୍ସଟା ପକେଇବି -3, କେତେ ପକେଇବି? ଏକ୍ସଟା ପକେଇବି -3, ତାହେଲେ ୱାଇଟା କେତେ ହେବ କହ? ମାଇନସ୍ ଏକ୍ସ ଅଛି, ମାଇନସ୍କୁ ମାଇନସ୍ ରହିଲା, ଏକ୍ସର ମୂଲ୍ୟ କେତେ? -3, ମାନେ ମାଇନସ୍ ଅଫ୍ -3। ଏକ୍ସ ଜାଗାରେ ପଡ଼ିଲା -3, ତ ମାଇନସ୍ ମାଇନସ୍ କ'ଣ ହେବ? +3, ତ ୱାଇ କେତେ ବାହାରିବ? +3, ବୁଝିଲା କି? ତମେ ଏମିତି ଆହୁରି କାଢ଼ିପାରିବ ବିନ୍ଦୁ। ଜଣେ କହିଲା ନେବି -5, କ'ଣ ହେଲା ଏଠୁ? ଏକ୍ସ ଜାଗାରେ ପଡ଼ିଲା -5, ତ ୱାଇ କେତେ ହେବ କହ? ମାଇନସ୍ ମାଇନସ୍ +5, ଏଠି +5 ରହିବ, ବୁଝିଲେ ନାହିଁ? ମାନେ ଆକୁ ଯଦି ମୁଁ ଗ୍ରାଫରେ ଦେଖେଇବି, 1 -1, 2 -2, 0 0, -3 3, -5 5, ଏଇ ରେଖା ଉପରେ ସବୁ ରହିବେ, ତ କେତେ ବିନ୍ଦୁ ବାହାରିବ ନା? କାରଣ ତୁମେ ଜାଣିଛ ରେଖା ବିନ୍ଦୁମାନଙ୍କର ସେଟ୍ ଅଟେ, ସମାହାର ଅଟେ, ବୁଝିଲା ପିଲେ? ତାହେଲେ ତୁମେ କହୁଥିବ ଏଇଟା ତୁମେ ତ ଇଜି ଦୁଇଟା କରିଦେଲ, ତୁମେ ଆର କିଛି କରୁନ। ଆଉ ଠିକ୍ ଅଛି, ଆଉ ଗୋଟେ ମୁଁ କରିଦେଉଛି, IV question ମୁଁ କରିଦେଉଛି, କିନ୍ତୁ ତୁମ ପାଇଁ ଟାସ୍କ ରହିବ ଯେ ତୁମେ ଭାଇ ଆର କରିବ, VI V ତୁମେ ନିଜେ କରିବ, ବୁଝିଲା ନାହିଁ? ତ ଚାଲ, କ'ଣ କହିଛି କୁହ? ଆକୁ ଲିଭେଇ ଦେଉଛି, ବେଟର୍ ହେବ, ଉପରେ କରିବା। କ'ଣ କହିଛି କୁହ? X plus 2y minus 4 is equal 0। ମୁଁ କ'ଣ କହିଛି? ଖାଲି ୱାଇଟାକୁ ରଖିବ ଗୋଟେ ପଟେ, ଖାଲି ଏକ୍ସ ରଖିଲେ ବି ଚଳିବ ଯେ ୱାଇଟାକୁ ରଖିଲେ ବେଟର୍ ହେବ। ଚାଲ, ତ x plus 2y minus 4 is equal to 0।
ତ ଖାଲି 2y ରହିବ, ମାଇନସ୍ 4ଟା ପ୍ଲସ୍ 4, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେବ। ମାଇନସ୍ 4ଟା ପ୍ଲସ୍ 4, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ। ଖାଲି ୱାଇ କେତେ ହେବ? 4 minus x by 2। ଖାଲି ୱାଇ କେତେ ହେଲା? 4 minus x by 2। ଏଇଟା ପଏଣ୍ଟ କାଢ଼ିବା ବର୍ତ୍ତମାନ ଏକ୍ସ ୱାଇ। ଚାଲ ଭାବ ଟିକେ, ଏଇଟା ତୁମେ ପକେଇବ ବୋଲେ ଏକ୍ସ ଜାଗାରେ 1 ପକେଇବ। କେତେ ପକେଇବ? ଏକ୍ସ ଜାଗାରେ 1 ପକେଇବ, କେତେ ହେବ କୁହ? 4 ମାଇନସ୍ 1 ଯେ 3, 3 ବାଇ 2। ଏଇଟା ଫ୍ରାକ୍ସନ୍ରେ ବାହାରୁଛି। ଏଇଟା କେଉଁଠି ବାହାରିଲା? ଫ୍ରାକ୍ସନ୍ରେ ବାହାରୁଛି। ମାନେ ଏକ୍ସ ଜାଗାରେ 1 ପଡ଼ିଲା ତ 4 ମାଇନସ୍ 1 ହେଲା କେତେ? 3, 3 ବାଇ 2। ଯେଟା କ'ଣ ଟିକେ ମାନେ 3 ବାଇ 2 ଭଗ୍ନାଂଶରେ ଦେଖିବା ଟିକେ, ମାନେ ଯେଉଁ ନମ୍ବର ଲାଇନ୍ ଦେଖିବା ଟିକେ ପ୍ରୋବ୍ଲେମ୍ ହେବ ନା, ମାନେ ଟିକେ ପ୍ରୋବ୍ଲେମ୍ ମାନେ କ'ଣ କି ଟିକେ ଲେଦି ହେଇଯିବ ଗଣିତଟା। ତ ବେଟର୍ ହେବ ତୁମେ ଯେମିତି ଗୋଟେ ସଂଖ୍ୟା ନେଉଥିବ, ଯଦି ପୂର୍ଣ୍ଣ ସଂଖ୍ୟା ବାହାରୁଥିବ, ମାନେ ଯେମିତିକି ଏମିତି ଏକ୍ସ ନେବି 0, କେତେ ଦେବି? ଏକ୍ସ ନେବି 0, ତ 4 ମାଇନସ୍ 0 ବାଇ 2। 4 ମାଇନସ୍ 0 ଯେ କେତେ ହେବ କୁହ? 4, 4 ବାଇ 2 ଯେ 2। ସେଇଭଳି ଏକ୍ସ ନେବି 2, ଏକ୍ସ ନେବି 2, କେତେ ହେବ କୁହ? 4 ମାଇନସ୍ 2 ହେବ ଏଇଟା। 4 ମାଇନସ୍ 2 ଯେ 2, 2 ବାଇ 2 ଯେ 1 ହେଲା। ତୁମେ ଆଉ ନେଇପାରିବ ସେଇଭଳିଆ। ତୁମେ କହିବ ଏଇଟାକୁ ନେବି ମାଇନସ୍ 2, ଏଇଟାକୁ ନେବି ମାଇନସ୍ 2, କେତେ ହେବ କୁହ? 4 ମାଇନସ୍ ମାଇନସ୍ 2 ମାନେ କେତେ ହେବ? ଏଇଭଳିଆ 4 ମାଇନସ୍ ମାଇନସ୍ 2, 4କୁ 4 ଆସିଲା, ମାଇନସ୍କୁ ମାଇନସ୍ ହେଲା, ଏକ୍ସ ଜାଗାରେ ମାଇନସ୍ 2 ବାଇ 2, 4। ଏଇଟା କେତେ ହେଇଯିବ? ଏଇଟା 4 ପ୍ଲସ୍ 2 ବାଇ 2, 6 ବାଇ 2 ଯେ କେତେ ହେବ ପିଲେ? 3। ତାହେଲେ ଏକ୍ସ ଯଦି ମାଇନସ୍ 2 ହେଲା, ଏକ୍ସ ଯଦି ମାଇନସ୍ 2 ହେଲା, ୱାଇ କେତେ ବାହାରିଲା? ୱାଇ ବାହାରିଲା 3 ହେଲା। 1 ହେଲେ କ'ଣ ହେବ କି? 4 ମାଇନସ୍ 1 3 ବାଇ 2, ଫ୍ରାକ୍ସନ୍ରେ ବାହାରୁଛି ନା। ଏଇଟା ବି ଚାହିଁଲେ ହେବ, 1 3 ବାଇ 2 ବିନ୍ଦୁଟା ବି ଏଠି ରହିବ, କିନ୍ତୁ ଏଇଟା ଟିକେ ଆମକୁ ଦେଖିଲା ବେଳକୁ ଗ୍ରାଫ୍ରେ ଅସୁବିଧା, ମାନେ ଯେଉଁ କ'ଣ କି ଟିକେ ଅସୁବିଧା, ଟିକେ ଗଣିତ ଲେଦି ହେଇଯିବ, ଟିକେ ଅସୁବିଧା। ମାନେ ଯେମିତି ମାଇନସ୍ 2 ବିନ୍ଦୁ ତୁମେ ପାଇବ, ମାଇନସ୍ 3 ବିନ୍ଦୁଟା ପାଇବ, 3 ବାଇ 2 କହିଲେ ତାକୁ ପୁଣି ଭାଗ କରିବାକୁ ପଡ଼ିବ ନା, ସେଇଟା ପାଇଁ କହୁଛି ମୁଁ। ଠିକ୍ ଅଛି, ଏଇପରି ତୁମେ ଆହୁରି କାଢ଼ିପାରିବ। ଓକେ, ତାହେଲେ ଠିକ୍ ଅଛି। ତା ତୁମ କାମ ହେଲା ଯାହା ଛାଡ଼ିଲି ତାକୁ ତୁମେ କରିବ, ବୁଝିଲେ? ଆଉ କହିବନି ମୁଁ ଯେ ମୁଁ ଇଜି ଗୁଡ଼ାକ କରିଦେଲି, I double I ଆରା କଲିନି। ମୁଁ କରିଛି, I V କରିଛି, ତୁମେ ସେଇଭଳି ଭି ଆରା କରିବ। ତୁମେ ଯଦି ଏତେ ଯାଏ କ୍ଲାସ୍ ଦେଖୁଛ, କିନ୍ତୁ ତୁମେ ଯଦି ଏତିକି କରିପାରୁନ, ତାହେଲେ କ୍ଲାସ୍ ଦେଖି ଲାଭ କ'ଣ? କ'ଣ ବୁଝୁଛ ତୁମେ କ୍ଲାସ୍ରେ? ବୁଝିଲା କି? ଆଶା କରେ ତୁମେ ଏପର୍ଯ୍ୟନ୍ତ ଦେଖୁଛ ମାନେ ଭିଡ଼ିଓ ଭଲ ଲାଗୁଥିବ, ଭଲ ଲାଗୁଥିବ ମାନେ ବୁଝୁଥିବ, କାରଣ ଯେଉଁମାନେ କେଉଁ ଭଲ ଲାଗୁନଥିବ ସେମାନେ ତ ଅଲରେଡ଼ି ଯାଇ ସାରିବେନି। ଓକେ, ଠିକ୍ ଅଛି, ଠିକ୍ ଅଛି ପିଲେ। ତାପରେ ଯିବା ନମ୍ବର 4। ନମ୍ବର 4 ଭଳି କ୍ୱେଶ୍ଚିନ୍ ମାନେ MCQ ସେକ୍ସନରେ ବହୁତ ମିଳେ, ହେଲା। ବହୁତ କ୍ୱେଶ୍ଚିନ୍ ସେଭଳି ଆସେ। ତୁମେ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବ, ତୁମେ ଟେଷ୍ଟଟା ପରେ MCQ କରିବ ଯେ ଦେଖ, ସବୁବେଳେ MCQ କର, ସର୍ଟ କ୍ୱେଶ୍ଚିନ୍ ଉପରେ ଫୋକସ୍ କର। ଲଙ୍ଗ କ୍ୱେଶ୍ଚିନ୍ ତ ହେଇଯିବ, ସର୍ଟ କ୍ୱେଶ୍ଚିନ୍ କର। ମ୍ୟାଥରେ ସର୍ଟ କ୍ୱେଶ୍ଚିନ୍ କରିବ ଯିଏ, ତାର ସର୍ଟ କ୍ୱେଶ୍ଚିନ୍ ହେଇଗଲା, ସିଏ ମ୍ୟାଥର ରାଜା ହେବ 10th କ୍ଲାସ୍ରେ। ସତ କଥା ଭାଇ ଏଇଟା। ତ ଚାଲ, କ'ଣ କହିଛି କୁହ? Kx plus my plus 4 is equal to 0, 2x plus y plus 1 is equal to 0। ଏଇ ସହସମୀକରଣ ଦ୍ୱୟର କ'ଣ କହୁଛି? ଅସଙ୍ଗତ ହେଲେ k is to m କେତେ? ଦେଖ ବୋଲେ, ଅସଙ୍ଗତ କହିଛି, କ'ଣ କହିଛି କୁହ? ଅସଙ୍ଗତ। ଅସଙ୍ଗତ ପାଇଁ କଣ୍ଡିସନ୍ ଲଗେଇ ଦିଅ। କଣ୍ଡିସନ୍ କ'ଣ ଥିଲା ମନେ ପକ। ଅସଙ୍ଗତ ପାଇଁ, ଅସଙ୍ଗତ ମାନେ ଯେଉଁଟା ଦେଖାଦିଅ ଆନ୍ସର୍ ବାହାରେନି। ସଙ୍ଗତ କଲେ ଆନ୍ସର୍ ବାହାରେ, ଆନ୍ସର୍ ବାହାରେନି ମାନେ ଛେଦବିନ୍ଦୁ ନାହିଁ, ରେଖାଦ୍ୱୟ ସମାନ୍ତର। ଲାଷ୍ଟ କେସ୍ଟା ମାନେ କ'ଣ ହୁଏ? ଏଠି a1 by a2, b1 by b2 ଯେଉଁ ଥାଏ, ପ୍ରଥମ ଦୁଇଟା ସମାନ ହେଇଯାଏ, କିନ୍ତୁ ଲାଷ୍ଟଟା କିନ୍ତୁ ହୁଏନି। ହଉ, ତାହେଲେ ମୋତେ କହିପାରିବ ଏଠି a1 a2 କିଏ? ତୁମେ ଜାଣିପାରୁଛ, ଭଲ କଥା। ଏକ୍ସ ଏଇଟା a1 b1 c1, ନହେଲେ ତୁମେ ଲେଖିଦେବ a1x plus b1y plus c1 is equal to 0। ଇଏ a2x plus b2y plus c2 is equal to 0। X କୁ ଏକ୍ସ ରହିଲା, a1 କେତେ? a1 ହେଲା କେ। ଏଭଳିଆ ଏକ୍ସ କୁ ଏକ୍ସ ରହିଲା, a2 କିଏ? a2 ହେଲା 2, ତ k by 2 is equal to y କୁ ୱାଇ ରହିଲା, b1 ହେଲା ଏମ୍, b1 ହେଲା ଏମ୍ ବାଇ, ତାପରେ ୱାଇ କୁ ୱାଇ ରହିଲା, ଏଠି କେହି ନାହିଁ, b2 ମାନେ b2 ହେବ 1 ହେଲା। ତାପରେ is not equal to c1 କେତେ? c1 4, c2 1, ତ 4 ବାଇ 1 ହେଲା। ଆମର କ'ଣ ଦରକାର ପିଲେ? ଆମର କୋଶ୍ଚିନ୍ ହେଉଛି କେ is two M କେତେ? ଦେଖ, କେ ଏମ୍ କ'ଣ ଅଛି କହିଲ? କେ ଏମ୍ ଏଇ ପ୍ରଥମ ଦୁଇଟାର ଅଛି, ତୁମେ ଆକୁ ଯାଅନି, ଆଉ ଏଇଠୁ ସଲ୍ଭ କର। ଏଇଠି କ'ଣ କରିବେ କୁହ? କେ ଇଣ୍ଟୁ 1 ଯେ କେତେ ହେବ କୁହ? ଏଇଟା ହେବ କେ ଇଣ୍ଟୁ 1, ଏଇଟା ହେବ 2 ଇଣ୍ଟୁ ଏମ୍। ଆମକୁ ଦରକାର ପିଲେ କ'ଣ ଦରକାର? କେ ବାଇ ଏମ୍। ଦେଖ, ଏଠି କେ ଅଛି, ଏମ୍ଟାକୁ ଏପଟିକି ନେଇ ଆସ, କେ ବାଇ ଏମ୍। ତାପରେ କେତେ ହେବ? ଏଠି ଖାଲି 2 ବଞ୍ଚିବ, କେ ଇଣ୍ଟୁ 1 ଯେ କେ, ନହେଲେ 1ଟାକୁ ଏପଟିକି ନେଇଯାଅ, 2 ବାଇ 1 ହେଇଯିବ। ବୁଝିଲା ନାହିଁ? ତାହେଲେ କେ ବାଇ ଏମ୍ ମାନେ କ'ଣ? ସେଇଟା ହେଉଛି ତ k is to m। K is to m କେତେ ହେଲା? 2 is to 1। ବୁଝିଲା କି? କିଛି ନାହିଁ ବୋଲେ A1, B1, C1 ତମେ ଫାଇଣ୍ଡ କରି ଜାଣିଛ, A2, B2, C2 ବି ଜାଣିଛ। ତମେ ଅସଙ୍ଗତ କହିଛି, ଅସଙ୍ଗତ କଥା ଲଗେଇ ଦିଅ। ଅସଙ୍ଗତ ହେଲା A1 by A2, ମାନେ ଯେଉଁଟା ରେଖାଦ୍ୱୟ ସଙ୍ଗତ ନାହିଁ, ମାନେ ଆନ୍ସର୍ ବାହାରିବନି, ମାନେ ରେଖାଦ୍ୱୟ ସମାନ୍ତର। ତାହେଲେ A1 by A2 is equal to B1 by B2 is not equal to C1 by C2। ତାହେଲେ K by 2 is equal to M by 1 is not equal to 4 by 1। ଯେ ଆମର K is to M ଦରକାର, ବୁଝିଲେ କି? ତ ଏଠି ଏଇ କଥାଟାକୁ ଦେଖ, କେ ଏଇଟା ବଜ୍ରଗୁଣନ କରିଦିଅ, କେ ଇଣ୍ଟୁ ୱାନ୍ ଯେ ଏଇଠୁ ଆସିଲା, ଏଇଠୁ ଆସିଲା, ଏଇଠୁ ଆସିଲା, K into 1 is equal to M into 2। K by M କେତେ ହେବ କୁହ? କେ ବାଇ ଏମ୍ଟା ଏପଟେ ହରି ହେଇଯିବ, ୱାନ୍ଟା ଏପଟେ ଯେଉଁ ହରି ହେଇଯିବ। କେ ବାଇ ଏମ୍ ହେଲା 2 ବାଇ 1, ମାନେ କେ is two M କେତେ ହେବ? 2 is two 1। ବୁଝିପାରିଲ ସମସ୍ତେ? ତାହେଲେ ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ କ'ଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି କୁହ ନା, ଏ ଯେଉଁ ସମୀକରଣ ଦୁଇଟା ଦେଇଛି, ଆର ସମାଧାନ ୱାନ୍ ବିଟା। ତାହେଲେ ସମାଧାନ କହିଲେ ତ ମୁଁ କ'ଣ କହିଥିଲି? ସମାଧାନ କହିଲେ ତ ମୁଁ କହିଥିଲି ଯେ ୱାନ୍ କ'ଣ କହିଥିଲି? ସମାଧାନ କହିଲେ, ସମାଧାନ ମାନେ ହେଉଛି ଏକ୍ସ ୱାଇ। ଆଉ ଏଠି ଆମ କ୍ୱେଶ୍ଚିନ୍ କ'ଣ? ସମାଧାନ ଯେଉଁଟା ଦେଇଛି, ମାନେ ତୁମକୁ ଇନଡାଇରେକ୍ଟଲି ଏକ୍ସ ୱାଇ କହୁଛି। ୱାନ୍ ବିଟା ମାନେ ଯେଉଁ ସମାଧାନ କହିଛି, ମାନେ ତୁମକୁ କ'ଣ କହିଛି? ଇନଡାଇରେକ୍ଟଲି କହିଛି x y is equal to 1 beta। ବୁଝେ ନାହିଁ? ତୁମେ ଜାଣିଛ ଭୁଜକୁ ଭୁଜ ସମାନ, କୋଟି କୋଟି ସମାନ। ଆ ଅର୍ଥ କ'ଣ? ଏଇଠି ତା ଅର୍ଥ ବୁଝ ଯେ ଏକ୍ସଟା ହେବ ୱାନ୍, ଫାଷ୍ଟକୁ ଫାଷ୍ଟ, ଭୁଜକୁ ଭୁଜ ସମାନ। ୱାଇଟା କିଏ? ୱାଇଟା ହେଉଛି ବିଟା। ଆମ କ୍ୱେଶ୍ଚିନ୍ କ'ଣ କହିଲ? କ୍ୱେଶ୍ଚିନ୍ କହୁଛି ବିଟା କେତେ ହେବ କୁହ। ତାହେଲେ x is equal to 1, ସମାଧାନ ଯେଉଁ କହିଛି ୱାନ୍ ବିଟା, ତୁ କ'ଣ ବୁଝିବୁ? ସମାଧାନ ମାନେ ମନେ ରଖ x y, x y is equal to 1 beta, x is equal to 1, y is equal to beta। ତାହେଲେ ଗୋଟେ ଇକ୍ୱେସନ୍ ତ ଇଚ୍ଛା ଯେଉଁଟା ଗୋଟେ ଇକ୍ୱେସନ୍ ନେଇ ଆସେ। ମନେକର ମୁଁ ଏଇଟା ଆଣିବି, 2x plus 3y, ଯେଉଁଟା ଆଣିଲେ ବି ଦୁଇଟା ଭିତରୁ ହେବ, is equal to 0। ଏକ୍ସର ମୂଲ୍ୟ ୱାନ୍, ଏଇଟା ପକାଇଦେ, 2 into 1 plus 3 into y ମୂଲ୍ୟ କେତେ? ୱାଇ ଟୁ ୱାଇ ଯେଉଁ ବିଟା, ଯେଉଁଟାକି ଆମର ଦରକାର ହେଉଛି, ମାଗୁଛି ଆମକୁ, minus 5 is equal to 0। ଆକୁ ସଲ୍ଭ କରି ଦେଖେ, ଏଇ ଇକ୍ୱେସନ୍ରେ ବର୍ତ୍ତମାନ ଖାଲି ବିଟା ହିଁ ଅଛି, ଆଉ ନାହିଁ ନା, ଆଉ କେହି ନାହାନ୍ତି, ବିଟା ହିଁ ମାଗୁଛି ବି, ଏ ସଲ୍ଭ ହେଇଯିବ। 2 ଇଣ୍ଟୁ ୱାନ୍ ଯେ 2, 3 ଇଣ୍ଟୁ ବିଟା ଯେ 3 ବି, 3 ବିଟା, ଇଏ minus 5 is equal to 0। Solve କର, 3 ବିଟା କେତେ ହେବ? 2ରୁ ମାଇନସ୍ 5 ଗଲେ କେତେ ହେବ? ଯେଉଁ ମାଇନସ୍ 3, ସରି, 2ରୁ 5 ଗଲେ କେତେ ହେବ? ମାଇନସ୍ 3। ତ କେତେ ହେବ କୁହ? 3 beta is equal to 3। ତ ବିଟା କେତେ ହେବ କୁହ ନା, ବିଟା is equal to 3 Bai 3 ଯେ 1। ବୁଝିଲା କି? ତ ଆନ୍ସର୍ କ'ଣ ହେଲା? ବିଟା କେତେ ହେଲା? ବିଟା ବାହାରିଲା 1। ବୁଝିଲା କି? କ'ଣ ବୁଝିଲା କୁହ? ସମାଧାନ କହିଛି ୱାନ୍ ବିଟା, ସମାଧାନ ମାନେ ତ ମନେ ରଖ ଏକ୍ସ ୱାଇ, ମାନେ x y is equal to 1 beta। ତ ଏକ୍ସଟା ୱାନ୍, ଭୁଜକୁ ଭୁଜ ସମାନ, କଟିକୁ କଟି ସମାନ। ମୁଁ ତୁମକୁ କହିବି x y is equal to 2 3। ତ ଏକ୍ସ କେତେ, ୱାଇ କେତେ? ଏକ୍ସକୁ ଟୁ, ୱାଇକୁ ଥ୍ରୀ, ଭୁଜକୁ ଭୁଜ, କଟିକୁ କଟି, ମନେ ପଡ଼ୁଛି ନା? ତ ସେଇଭଳି ଏକ୍ସଟା ୱାନ୍, ୱାଇଟା ବିଟା। ତୁମକୁ ଏଇଟାକୁ ଏଇଟା କହିଛି ମାନେ ତୁମକୁ ଇନଡାଇରେକ୍ଟଲି ଏଇଟା କହିଛି। ମାନେ ମୁଁ ଏଇ ଇକ୍ୱେସନ୍ ହଉ କି ଇକ୍ୱେସନ୍ ଟୁ ହଉ, ଯେଉଁଥିରେ ବି ହେଲେ ଚଳିବ, ମୁଁ ଏକ୍ସ ଜାଗାରେ ୱାନ୍ ପକେଇଦେବି, ୱାଇ ଜାଗାରେ ବିଟା ପକେଇଦେବି। ସେ ଖାଲି ବିଟା ହିଁ ରହିବ ନା, ଏକ୍ସଟା ଦେଇଛି ମାନେ, ତ ସେଇ ବିଟାର ମୂଲ୍ୟ ୱାନ୍। ତାପରେ ଦେଖିବ ସଲ୍ଭ କଲେ ୱାନ୍ ବାହାରି ପଡ଼ିବ। ଏଠି ସଲ୍ଭ କଲେ ଦେଖିବ ୱାନ୍ ବାହାରିବ। ତୁମେ ନିଜେ ଟ୍ରାଏ କରିବ, ହେଉଛି କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ସେଇ ଯେଉଁ ଦୁଇଟାକୁ ନେଇ ମାନେ ଗଣିତ କରାହେଇଛି ନା। ଠିକ୍ ଅଛି। ତାପରେ ଇଏ ଡବଲ୍ I ସରିଲା, ତାପରେ ଟ୍ରିପଲ୍ I ଯିବା। ଠିକ୍ ଅଛି ପିଲେ, ନେକ୍ସଟ ତାପରେ ଯିବା ଟ୍ରିପଲ୍ I. କ'ଣ କହିଛି ପିଲେ? ତମ ବହି ଦେଖ, ଟିର ମାନ କେତେ ହେଲେ, ମାନେ ଆମକୁ ଟିର ମୂଲ୍ୟ କାଢ଼ିବାର ଅଛି। ଏମିତି କ୍ୱେଶ୍ଚିନ୍ ବି ବହୁତ ପରୀକ୍ଷାରେ ଆସିଛି। ଟି is equal to କେତେ ହେଲା, କେତେ ହେଲେ ଏକ ଏକଟା, ଏ ଯେଉଁ ଏକ ଏକ ବିନ୍ଦୁଟା, ଏକ ଏକ, ଏଇଟା ଗୋଟେ ସମାଧାନ ହେବ କାହାର? ଏଇ 3x plus t y minus 6 is equal to 0। ମାନେ ତୁମକୁ ଟି ମୂଲ୍ୟ କାଢ଼ିବାକୁ ଦିଆହେଇଛି। ଏଇ ଏକ ଏକଟା କ'ଣ? ଏଇଟା ଗୋଟେ ସମାଧାନ। ଏଇଟା କ'ଣ? ଏଇଟା ହେଲା ସମାଧାନ। ସମାଧାନ ମାନେ ତୁମକୁ କ'ଣ କହିଲେ ଏନେ? ସମାଧାନ କହିଛି ମାନେ ସେଇଟା ହେଲା, ହଁ, ଏକ୍ସ ୱାଇ। କେତେ ହେଲା? ଏକ୍ସ ୱାଇ। ତାହେଲେ x y is equal to 1 1 ଦେଇଛି। କଥାଟା ବୁଲେଇକି କହିଛି ଏଇଟା, ହଁ ନାଇଁ କହିଲ ମୋତେ? ତମକୁ କ'ଣ ଦିଆହେଇଛି? ଇକ୍ୱେସନ୍ ଦିଆହେଇଛି 3x plus t y minus 6 is equal to 0, ଏଇଟା କୁହାହେଇଛି। ତାହେଲେ ମୋତେ କୁହ, କ'ଣ କରିବ? X y is equal to 1 1 ମାନେ ତମେ କ'ଣ ବୁଝିଲ ନା, ଭୁଜକୁ ଭୁଜ ସମାନ, କୋଟିକୁ କୋଟି ସମାନ, ମାନେ x is equal to 1, y, x is equal to 1, y is equal to 1। ତା ମାନେ ଏଇ ଇକ୍ୱେସନ୍ରେ ଏକ୍ସ ଯୋଉଟା ଦେଖିବି ସେଟାକୁ ୱାନ୍ କରିଦେବି, ଯୋଉଟା ୱାଇ ଦେଖିବି ତାକୁ ଏକ କରିଦେବି। ତାକୁ ଲେଖିଦେଲି। ତୁମେ ନିଜେ ଦେଖ, ଇକ୍ୱେସନ୍ରେ କେବଳ ଟି ହିଁ ଗୋଟେ ଅନନୋନ୍ ଅଛି, ଟି ହିଁ ମାଗୁଛି ତୁମକୁ। ସେଥିପାଇଁ ଦେଖୁନ ଏଠି କ୍ୱେଶ୍ଚନ୍ରେ ଦେଖ, ଆକୁ ସଲ୍ଭ କରିଦିଅ। 3 ଇଣ୍ଟୁ ୱାନ୍ ଯେ 3, ଟି ଇଣ୍ଟୁ ୱାନ୍ ଯେ ଟି, Minus 6 is equal to 0। ତାହେଲେ କେତେ ହେବ କୁହ? T is equal to minus 6ଟା plus 6 ହେଇଯିବ, ପ୍ଲସ୍ 3ଟା ହେଇଯିବ ମାଇନସ୍ 3। ତାହେଲେ ଟି କେତେ ହେବ କୁହ? ଟି is equal to 3 ହେବ ଆନ୍ସର୍। ବୁଝିପାରିଲେ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କ'ଣ ହୋଇଛି ନା, ଟି is equal to କେତେ ହେଲେ 1 1 ବିନ୍ଦୁଟି ଆମର t x minus 2 y minus 10 is equal 0 ସମୀକରଣର ଅନ୍ୟତମ ସମାଧାନ ହେବ? ସେ ସେମ୍ ଜିନିଷ, ଏଇ 1 1ଟା କ'ଣ କହିଛି? 1 1ଟା ହେବ ସମାଧାନ। ତ ମୁଁ କ'ଣ କହିଛି କୁହ? ସମାଧାନ ମାନେ କ'ଣ? X Y. ସମାଧାନ ମାନେ କ'ଣ? X Y. ମାନେ ଆମକୁ ଏଠି ବି କହିଛି x y is equal to 1 1। ଯେତେବେଳେ ଯାହା କହିଥିବ, 2 3 କହିଲେ ଏକ୍ସ ୱାଇ ସମାନ, ଏକ୍ସ ୱାଇ 2 3 ହେବ। ତ ଏକ୍ସ ମାନେ କ'ଣ କହିଛି? X is equal to 1, y is equal to 1। ଭୁଜକୁ ଭୁଜ ସମାନ, କୋଟିକୁ କୋଟି ସମାନ। ଆମକୁ କ'ଣ କହିଛି ନା, ଏଇ ଟି ଏକ୍ସ କେଉଁ ସମୀକରଣଟା କିଏ? T x minus 2 y minus 10 is equal to 0। ଏଇ ସମୀକରଣର ସମାଧାନ ହେବ। ମାନେ ଏଇ ସମୀକରଣ ସମାଧାନ ମାନେ ଏଇ ସମୀକରଣ ଏକ୍ସ ୱାଇ ଜାଗାରେ ପକେଇଲେ ଏଇଟା ସିଦ୍ଧ ହେଉଥିବ, ବୁଝିଲା ନାହିଁ? ମାନେ ମୁଁ ଏଇ ଜାଗାରେ x is equal to 1, y is equal to 1 ପକେଇଲେ 0 ହେଉଥିବ। ତାହେଲେ ଏଠି ମୁଁ ଏକ୍ସ ଜାଗାରେ 1 ପାଇଛି, ମାନେ ଏଠି ଟି ଇଣ୍ଟୁ 1 କରିଦେବି। ମାଇନସ୍ 2କୁ ମାଇନସ୍ 2 ହେଲା, ୱାଇଟା 1, minus 10 is equal to 0। Solve କରିଦିଅ। ଟି ଇଣ୍ଟୁ 1 ଯେ ଟି, ମାଇନସ୍ 2 ଇଣ୍ଟୁ 1 ଯେ ମାଇନସ୍ 2, ଇଏ ହେଲା minus 10 is equal to 0। ତ କେତେ ହେବ ଟି କୁହ ନା, t minus 12 is equal to 0, ଯେ ଟି is equal to 12। ବୁଝିପାରିଲେ ସମସ୍ତେ କି? ଠିକ୍ ଅଛି। ମାନେ କ'ଣ କରିବା କୁହ? ଯେଉଁ ସମାଧାନ କହୁଛି ଯିଏ ହେବ, ସେଇଟା ହେଉଛି ଏକ୍ସ ୱାଇ। ସମାଧାନ ମାନେ ପୁରା ମନେ ରଖ ଏକ୍ସ ୱାଇ। ମାନେ ତାକୁ ଇନଡାଇରେକ୍ଟଲି ଏକ୍ସ ୱାଇ କହୁଛି। ଏକ୍ସଟା ଏତିକି, ୱାଇଟା ଏତିକି, ଏକ୍ସ ୱାନ୍ ୱାଇ ୱାନ୍। ଯେଉଁ ସମୀକରଣ ହେବ, ସେଇଠି ଏକ୍ସ ୱାଇଟା ପକେଇଲେ ଏଇଟା ସିଦ୍ଧ ହେବ, ମାନେ ସାଟିସ୍ଫାଏ କରିବ। ମାନେ x is equal to 1, y is equal to 1 ପକେଇଲେ ସାଟିସ୍ଫାଏ କରିବ। ତାହେଲେ କରିଦିଅ। ତାପରେ ତୁମକୁ ଟି ଗୋଟେ ଦେଇନି, ସେ ଟିଟା ତୁମକୁ ମିଳିଯିବ ଆଉ କ'ଣ। ଠିକ୍ ଅଛି। ତ ନେକ୍ସଟ ପିଲେ ନା କ୍ୱେଶ୍ଚିନ୍ ନେକ୍ସଟ ଅଛି, ଭି ଅଛି। କ'ଣ କହିଛି? ଟିର ମୂଲ୍ୟ କେତେ ହେଲେ ଏଥର କହିଛି ନା, ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ତାହେଲେ ସମୀକରଣ ଦୁଇଟା କିଏ କିଏ କରିଦିଅ। T x plus 2 y is equal 0, ତଳକୁ ତଳ ଲେଖିବ ତ ତୁମକୁ ସୁବିଧା ହେବ ବୁଝିବା ପାଇଁ। 3 x plus t y is equal 0। କ'ଣ କହିଥିଲେ କହ? ଅସଂଖ୍ୟ ସମାଧାନ। ଆ ପାଇଁ ସର୍ତ୍ତ କ'ଣ ହୁଏ? ଏ ୱାନ୍ ତିନିଟାକ ସମାନ ହେଇଯାଏ। ଅସଂଖ୍ୟ ସମାଧାନ କହିଲେ a one by a two is equal to b one by b two is equal to c one by c two। ତାହେଲେ ମୋତେ କୁହ, ଜଲ୍ଦି କୁହ, ଏକ୍ସ ପାଖେ ଯିଏ ରହିଲା ଏ ୱାନ୍, ତାହେଲେ ଏଇଟା ଏ ୱାନ୍ କେତେ? ଏ ୱାନ୍ ହେଇଛି ଟି। ସେକେଣ୍ଡ ଦିର ଏକ୍ସ ପାଖେ ଯିଏ ଅଛି ଏ ଟୁ, ସିଏ ହେଲା ଥ୍ରୀ। ତମେ ଲେଖିବ ଏଠି a one x, b one y, ଏମିତି ଲେଖି କରିବ, ନହେଲେ ତମେ ଜାଣିପାରୁଛ ନିଜେ ବି, ଛାଡ଼। ତାପରେ t by three। B one କେତେ? ବି ୱାନ୍ଟା ହେଲା ଟୁ। ବି ଟୁ କେତେ? ବି ଟୁ ହେଲା ଟି ହେଲା। ଏଇଟା ୱାଇ ପାଖରେ ହେଲା ବି ଟୁ, ସେକେଣ୍ଡ ଦିର ଯିଏ। ତାପରେ ଏଇଟା 0 0 0 0 ହେଲେ ଆକୁ ଆମେ ଆଉ କିଛି ଧରିବାନି, ଆକୁ ଆମେ କମ୍ପାରିଜନ୍ କରିବାନି। 0 0 ସେ ନାହାନ୍ତି। 0 ବାଇ 0 କ'ଣ ପାଇଁ? ଇଏ ତ ଅନଡିଫାଇଣ୍ଡ ହେଇଯିବ। 0 ବାଇ 0 ଯେ କ'ଣ ଅନଡିଫାଇଣ୍ଡ ହେଇଯିବ। ଆକୁ ଆମେ ବିଚାରକୁ ନେବାନି, ଆମେ ଆକୁ ଦେଖିବା। T by three is equal to two by t। ଏଠି ବଜ୍ରଗୁଣନ କରିଦିଅ। ଟି ଇଣ୍ଟୁ ଟି ଯେ କେତେ ହେବ କୁହ? ଟି ସ୍କୋୟାର। 3 ଇଣ୍ଟୁ 2 କେତେ ହେବ ରେ? 3 ଦୁଗୁଣେ 6। ତାହେଲେ ଟି କେତେ ହେବ କୁହ ନା, 6ର ବର୍ଗମୂଳ, ମାନେ ପ୍ଲସର ମାଇନସ୍ ରୁଟ୍ 6 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ କହିଛି ଭିଆଇ ବିଟ୍ରେ? 6 x minus 3 y plus 10 is equal to 0, 2 x minus y plus 9 is equal 0। ତ କେ ଫେ କିଛି ନାହିଁ। କହିଛି ଏଇଟା କ'ଣ ହେବ? ଦର୍ଶାଅ ଯେ ସମାଧାନ ଅସମ୍ଭବ, ମାନେ ଅସଙ୍ଗତ ହେବ। ତମେ ଆମେ କେମିତି ଜାଣିବା? ଆମକୁ ଦୁଇଟା ସମୀକରଣ ଦିଆହେଇଛି, ଆମେ କେମିତି ଜାଣିବା? ଆମେ କମ୍ପାରିଜନ୍ କରିବା, a one by a two, b one by b two, c one by c two। ଚାଲ କରିବା। ତାହେଲେ ଏଠି ଏ ୱାନ୍ କେତେ? ଏ ୱାନ୍ ହେଲା 6। ଏ ଟୁ କେତେ? ଏ ଟୁ ହେଲା ଟୁ। ବି ୱାନ୍ କେତେ? ବି ୱାନ୍ ହେଲା ମାଇନସ୍ 3। ବି ଟୁ କେତେ? ବି ଟୁ ହେଲା ମାଇନସ୍ 1। ସି ୱାନ୍ କେତେ? ସି ୱାନ୍ ହେଲା 10। ସି ଟୁ କେତେ? ସି ଟୁ ହେଲା 9। ତମେ ସବୁ ଜାଣିଛ ନା, ମୁଁ କ'ଣ ସବୁବେଳେ ତୁମକୁ ଆଉ ଲେଖିବି ସବୁବେଳେ? ଏଇଟା a one x, b one y, ତୁମେ ନିଜେ ଥରେ ବୁଝିବା ଦରକାର। ଆମେ ଏତେ ଗଣିତ କଲେଣି। ମାନେ a two x, b two y, c two। ଏକ୍ସକୁ X ହେଲା, ଏ ୱାନ୍ 6, ୱାଇକୁ ୱାଇ ଗଲା, b one minus 3, c one ହେଲା 10। ଏକ୍ସକୁ ଏକ୍ସ ଗଲା, ଏ ଟୁ 2, ୱାଇଟା ୱାଇକୁ ୱାଇ ଗଲା, b two minus 1, c ଟୁଟା 9। ତାହେଲେ କରାକୁ କେତେ ହେଲା କୁହ? 6 ବାଇ 2 କେତେ ହେବ କୁହ? 3। ମାଇନସ୍ ମାଇନସ୍ କ୍ୟାନସେଲ୍, 3 ବାଇ 1 ଯେ 3, 10 ବାଇ 9। 10 ବାଇ 9ଟା ତ ଅସମାନ ହେବ। ଏଇଟା କ'ଣ ବାହାରିଲା କୁହ? ଏଇଟା କ'ଣ ବାହାରିଲା? ପ୍ରଥମ ଦୁଇଟା ସମାନ, ମାନେ a one by a two is equal to b one by b two, କିନ୍ତୁ ଲାଷ୍ଟଟା ଅସମାନ। ମାନେ ଏଇଟା କ'ଣ? ଅତଏବ ସମୀକରଣ ଦ୍ୱୟ କ'ଣ? ସମାଧାନ ଅସମ୍ଭବ।
ବୁଝେ ନାହିଁ? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କ'ଣ ପାଇଁ ନା ଏଠି a1 by a2 is equal to b1 by b2 is not equal to c1 by c2। ଏଇଟା ସମାଧାନର ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ ଅଟେ। ଠିକ୍ ଅଛି, ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି ଦେଖ। ଟୁ ଦର୍ଶାଅ ଯେ, ଆମକୁ ଦେଖିବାକୁ ହେବ ଯେ ଏଇ ଦୁଇଟା ସମୀକରଣ ଦ୍ୱୟ କ'ଣ ସଙ୍ଗତ ସ୍ୱତନ୍ତ୍ର ହେବେ। ମାନେ ଯାହା ବି ଦେଖିବାକୁ କହିଲେ ଆମେ କ'ଣ କରିବା? A1 by a2, b1 by b2, c1 by c2 comparison କରିବା। ଦେଖ, ଏଠି ଏ ୱାନ୍ କେତେ? ଏ ୱାନ୍ ହେଲା 2। ଏ ଟୁ କେତେ? ଏ ଟୁ ହେଲା 5। ବି ୱାନ୍ କେତେ? ବି ୱାନ୍ ହେଲା 5। ତାପରେ ବି ଟୁ କେତେ? ବି ଟୁ ହେଲା 3। ଦେଖ, 17 ବାଇ 14, ଏଇଟା ଆକ୍ଚୁଆଲି କ'ଣ ହେବ? ଏଇଟା ହେବ 2x plus 5y minus 17 is equal to 0। ଏଟାକୁ ଏପଟିକି ନେବ ନା, ବୁଝିଲେ? କାରଣ a x plus b y plus c ଏପଟେ ଜିରୋ ରହିବା ଦରକାର। ଏପଟେ ଆଇଲା ପରେ ଏଟାକୁ ତୁମେ ସି କହିବ। ଏଇଭଳି ଏଟା କେତେ ହେବ? 5x plus 3y minus 14 is equal to 0। ତ ଏଠି ସି ୱାନ୍ କେତେ? ସି ୱାନ୍ ମାଇନସ୍ 17, ସି ଟୁ ମାଇନସ୍ 14। 17 14 ନେବନି, ହେଲା? ମାଇନସ୍ 17 ମାଇନସ୍ 14। ତମେ ଦେଖ, ଏଠି ଏଇଟା କେତେ ବାହାରୁଛି କହିଲେ? ଦୁଇ ବାଇ, ପ୍ରଥମ ଦୁଇଟାକୁ ଦେଖ ଟିକେ, 2 ବାଇ 5, 5 ବାଇ 3। 2 ବାଇ 5 କହିଲେ ଗୋଟେ କ'ଣ? ଗୋଟେ ପ୍ରକୃତ ଭଗ୍ନାଂଶ। ତା ମୂଲ୍ୟ କେତେ ଆସିବ? ଜିରୋ ପଏଣ୍ଟ ସମଥିଙ୍ଗ ଆସିବ। ଲବ ସାନ ହର ବଡ଼, ଇଏ ଲବ ବଡ଼ ହର ସାନ, ମାନେ 3 ବାଇ 5, ୱାନ୍ ପଏଣ୍ଟ ସମଥିଙ୍ଗ ଆସିବ। ତାହେଲେ ଏଇ ଦୁଇଟା ତ ଅସମାନ ହେଲେ ନା, ବୁଝେ ନାହିଁ? ତୁମେ ଟ୍ରାଏ କରିପାରିବ। 2 ତିରି 6, 5 ପଞ୍ଚା 25, ଅସମାନ ଆଉଛି, ସମାନ ଆଉନି। ଠିକ୍ ଅଛି ତ? ତାହେଲେ ଏଇ ଦୁଇଟା 2 ବାଇ 5 ଗୋଟେ ପ୍ରକୃତ ଭଗ୍ନାଂଶ, ଇଏ 5 ବାଇ 3 ଅପ୍ରକୃତ ଭଗ୍ନାଂଶ। ଏଇ ଦୁଇଟା ତ କେବେ ସମାନ ହେବେନି। ତ ଏଇଠି ପ୍ରଥମ ଦୁଇଟା ଅସମାନ ହେଇଗଲା। ଏଇଠି ମାନେ କ'ଣ ପାଇଲେ ଆମେ? A1 by a2 is not equal to b1 by b2। ଏଟା କେତେବେଳେ ହୁଏ? ଯେତେବେଳେ ରେଖାଦ୍ୱୟ ପରସ୍ପର ଛେଦି ହୁଅନ୍ତି, ଏକ ସମାଧାନ ବିଶିଷ୍ଟ କିମ୍ବା ଅନନ୍ୟ ସମାଧାନ ବିଶିଷ୍ଟ କିମ୍ବା ସଙ୍ଗତ ସ୍ୱତନ୍ତ୍ର। ତେଣୁ ଅତଏବ କ'ଣ ସହ ସମୀକରଣ ଦ୍ୱୟ କ'ଣ ଲେଖିବ? ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ଅଟନ୍ତି। ବୁଝିଲେ କି? ତମେ ଠିକ୍ ସେ ଏଇଟା ବି ତମେ ଏମିତି କରିପାରିବ। ଏଠି କ'ଣ କହିଛି କୁହ? ଏଠି କହିଛି ଅସଂଖ୍ୟ ସମାଧାନ। ତମେ ଜଲ୍ଦି କହିଦିଅ, a1 by a2, b1 by b2, c1 by c2 କେତେ ହେବ? ଏ ୱାନ୍ କେତେ? ଏ ୱାନ୍ ହେଲା 3। ଏ ଟୁ କେତେ? ଏ ଟୁ ହେଲା 6। ତାପରେ ବି ୱାନ୍ କେତେ? ବି ୱାନ୍ ହେଲା ମାଇନସ୍ 5। ବି ଟୁ କେତେ? ବି ଟୁ ହେଲା ମାଇନସ୍ 10। ସି ୱାନ୍ କେତେ? ସି ୱାନ୍ ହେଲା ମାଇନସ୍ 10। ସି ଟୁ କେତେ? ଏଇଟା 20 ଅଛି, ଏଇଟା ଏପଟିକି ପଡ଼ିଲେ କ'ଣ ହେବ? Minus 20 is equal to 0। ମାନେ ଏଟାକୁ ଏପଟେ ନେବା ନା, ଯେଉଁ 20 ଥିଲା ଏପଟେ ମାଇନସ୍ 20 ହେଇଗଲା। ତ ଏଠି ସି ଟୁ କେତେ ହେବ? ମାଇନସ୍ 20। ଦେଖ ଟିକେ, 3 ବାଇ 6 କହିଲେ କେତେ? 3 ବାଇ 6 କହିଲେ 1 ବାଇ 2। ମାଇନସ୍ ମାଇନସ୍ କ୍ୟାନସେଲ୍, 5 2 ଗୁଣେ 10, ଇଏ ବି ହେଲା 1 ବାଇ 2। ମାଇନସ୍ ମାଇନସ୍ କ୍ୟାନସେଲ୍, 10 2 ଗୁଣେ 20, ଇଏ ବି ହେଲା 1 ବାଇ 2। ତିନିଟା ଯାକ ସମାନଟା। A1 by a2 is equal to b1 by b2 is equal to c1 by c2। ଏଇଟା କେତେବେଳେ ହେବ? ଯେତେବେଳେ ରେଖାଦ୍ୱୟ ଗୋଟେ ଏକ ସମ୍ପାତିତ, ଏକ ଭିନ୍ନ, ମାନେ ଅତଏବ ତିନିଟା ଯାକ ସମାନ, ମାନେ କ'ଣ ହେବ? ଏଇଟା ହେଉଛି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ତବେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ବିଶିଷ୍ଟ ହେଇପାରିବ। ତାହେଲେ ଏବେ 4 ନମ୍ବର କମ୍ପ୍ଲିଟ୍। ତାପରେ ଦେଖ ପିଲେ, ତୁମ ଯେଉଁ 5 ନମ୍ବର ଅଛି, 6 ନମ୍ବର ଅଛି, ଲେଖଚିତ୍ର ସାହାଯ୍ୟରେ ସମାଧାନ କର, ମାନେ ଗ୍ରାଫରେ ଦେଖେଇକି ସମାଧାନ କର, ଛେଦ ସମାଧାନ ନିର୍ଣ୍ଣୟ କର। ମାନେ ଏକ୍ସ ୱାଇ ଯେଉଁଟା ଛେଦ ବିନ୍ଦୁ ହେବ, ସେଇ ବିନ୍ଦୁଟାର ସ୍ଥାନାଙ୍କ ଯାହା, ସେଇଟା ତୁମ ଆନ୍ସର୍। ବୁଝିଲା କି ନାହିଁ? ସେଟା ଗ୍ରାଫରେ କରିବାକୁ ହେବ। ସେଟା ତୁମ ବହିର ଅଛି, ହେଲା, ଏକ୍ଜାମ୍ପଲ୍ ବି ଅଛି, କିନ୍ତୁ ସେଇଟା ପରୀକ୍ଷାରେ କେବେ ଆସିବନି, ହେଲା? କାରଣ ଗ୍ରାଫ ପେପର ସେଟା ତୁମକୁ ଆଲାଉ କରିବେନି, ତ ସେଇଠୁ କେବେ କ୍ୱେଶ୍ଚିନ୍ ପଡ଼େନି, ତ ତାକୁ ତୁମେ ସ୍କିପ୍ କରିଦିଅ। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛ, ତୁମେ ବୁଝିପାରିବ କିଛି, ମାନେ ଆମେ କେମିତି ଦେଖାଯାଏ, ତୁମକୁ କହିଥିଲି, ଗୋଟେ ଭିଡ଼ିଓ ଗୋଟେ କ୍ୱେଶ୍ଚିନ୍ କରିଥିଲି, କେମିତି ଦେଖାଯାଏ। ତୁମେ ଗ୍ରାଫ ପେପର ଆଣିକି ତୁମେ କରିପାରିବ ଏଇଟା, ହେଲା? ତ 4 ନମ୍ବର ଆଉ 5 ନମ୍ବର ବି କେବେ ପରୀକ୍ଷାରେ ଆସିବନି, ହେଲା? ତ ମେନ୍ କ୍ୱେଶ୍ଚିନ୍ ଆସିବ, ଅସଂଖ୍ୟ ସମାଧାନ ହେଲେ ଏଟା କେ ବାହାର କର କି ଏଇଟା ଦର୍ଶାଅ ଯେ କ'ଣ ହେବ, ଏମିତି ଜିନିଷ ଆସିବ। ଠିକ୍ ଅଛି। ତାପରେ ଆମେ ଯିବା, ସରି, 4 ନମ୍ବର ପଡ଼ିଲା, 5 ନମ୍ବରକୁ 6 ନମ୍ବର କେବେ ପରୀକ୍ଷାରେ ଆସିବନି, ତୁମ ପରୀକ୍ଷାରେ ଗ୍ରାଫ ପେପର ଆଲାଉ ନାହିଁ ଯେହେତୁ। ତାପରେ ଆସିଲା କ'ଣ? 7 ନମ୍ବର, ହେଲା? 7 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ଦେଖ ପିଲେ, 7 ନମ୍ବରଟା କ'ଣ କହିଛି? ସବୁଥିରେ ଦେଖ, ଗୋଟେ ସମୀକରଣ ଦୁଇଟା ଦେଇଦେଇଛି, କେ ମାଗୁଛି। 8ରେ ବି ସମୀକରଣ ଦୁଇଟା ଦେଇଦେଉଛି, କେ ମାଗୁଛି। ତାପରେ 9ରେ ବି କହିଛି, କେ ମାଗୁଛି। 7 ନମ୍ବରଟା ହେଉଛି କ'ଣ ନା ଆମର କେର ମାନ ସ୍ଥିର କର, ଏଇଟା ଅନନ୍ୟ ସମାଧାନ, ମାନେ ସଙ୍ଗତ ସ୍ୱତନ୍ତ୍ର, a1 by a2 is not equal b1 by b2। ଏଥିରେ କ'ଣ 8 ନମ୍ବରରେ କ'ଣ ନା କହିଛି ଆମର କେ ର ମାନ ସ୍ଥିର କର କେତେବେଳେ? ଯେତେବେଳେ ଗୋଟେ ଅସଂଖ୍ୟ ସମାଧାନ। ମାନେ ଅସଂଖ୍ୟ ସମାଧାନ ମାନେ କେଉଁଟା? ଏଇ a1 by a2 is equal to b1 by b2 is equal c1 by c2 ପକାଇଦେବ, ତୁମେ କେ ର ମୂଲ୍ୟ ପାଇଯିବ। ବୁଝିଲେ ନାଇଁ? ଏଠାରେ ସବୁ is not equal ବାହାରିବ। K is not equal to 5, k is not equal to 6, କାରଣ ପ୍ରଥମରେ is not equal to ଅଛି। 9 ନମ୍ବରରେ କ'ଣ ବାହାରିବ? 9 ନମ୍ବରରେ କ'ଣ କହିଛି? ଏଠାରେ ସମୀକରଣ ଦେବ ଅସଙ୍ଗତ। ଅସଙ୍ଗତ କେଉଁଟା କହିଲ? ଅସଙ୍ଗତ ଏଗୁଡ଼ା କେଉଁଟା? ଯେଟା a1 by a2 is equal to b1 by b2 is not equal to c1 by c2। ସେଇଟା ପକାଇଦେବ, ତୁମେ କେ ମୂଲ୍ୟ ପାଇବ। ଖାଲି ତୁମେ ଫର୍ମୁଲା ଖାଲି ଯେଉଁ 7 ନମ୍ବରରେ ସେଇ ଗୋଟେ ଫର୍ମୁଲା ପକାଇବ, ବାହାରିବ। 8 ନମ୍ବରରେ ବାହାରିବ, 9 ନମ୍ବର ବାହାରିବ। ତେଣୁ ମୁଁ ସବୁ ଗୁଡ଼ାକ କରିବିନି, ତୁମେ ନିଜେ ହିଁ କରିପାରିବ। ହେଇଟାର କ୍ୱେଶ୍ଚନ୍ ଆଗରୁ ବି ଆମେ କରିସାରିଲାଣି। ମୁଁ ଖାଲି ସବୁଥିରୁ ଗୋଟେ ଗୋଟେ ରାଣ୍ଡମଲି ଗୋଟେ ଗୋଟେ କ୍ୱେଶ୍ଚନ୍ କରିଦେଉଛି। ତୁମେ ସେଇଟା ପରେ ତୁମେ ସବୁ କ୍ୱେଶ୍ଚନ୍ କରି ନେଇଯିବ। ତୁମେ ସବୁ ତ କରିବା କିଛି ଆବଶ୍ୟକତା ନାହିଁ। ତୁମେ କରିବ, କିନ୍ତୁ ମୁଁ କରିବା କିଛି ଆବଶ୍ୟକତା ନାହିଁ। ହଁ, ଯଦି କେଉଁଟା ତୁମର ନହେଲା କି ପଛଆଡ଼େ ତୁମର ବହିର ଉତ୍ତରମାଳା ସହିତ ଆନ୍ସର୍ ନ ମିଶିଲା କି ଟେଷ୍ଟ ଉପରେ କିଛି ଅଲଗା ଆନ୍ସର୍ ଦେଇଛି, ଏମିତି କିଛି ତୁମେ ଯଦି ପ୍ରୋବ୍ଲେମ୍ ଫେସ୍ କରିବ, ତାହେଲେ ତୁମେ କମେଣ୍ଟ ବକ୍ସରେ ଏତିକି ନମ୍ବର ଏତିକି ବିଟ୍ କହିଲେ ମୁଁ ଏଟାକୁ ନେକ୍ସଟ କ୍ଲାସ୍ରେ ପୁଣି ଡିସ୍କସ୍ କରିଦେବି। ବୁଝିଲା କି? ତ ମୁଁ ଖାଲି ପ୍ରତ୍ୟେକ ନମ୍ବର ଗୋଟେ ଗୋଟେ କ୍ୱେଶ୍ଚନ୍ କରିନେଉଛି। ଓକେ, ତାହେଲେ ଦେଖ, ଆମେ କରିବା 7 ନମ୍ବରର ଭିଆଇ କରିବା। ତୁମେ କହିବ ପ୍ରଥମଟା କଲେ ତୁମେ ଇଜି କ୍ୱେଶ୍ଚନ୍ଟା କରିଦେଇକି ଆମକୁ କଡ଼ା କ୍ୱେଶ୍ଚନ୍ ଦେଇଦେଲ। ନାଇଁ, ମୁଁ ପ୍ରଥମ ଲାଷ୍ଟ ଆଡ଼ୁ କରିଦେଉଛି ଗୋଟେ। ଠିକ୍ ଅଛି। ଦେଖ କ'ଣ କହିଛି, ଏଇ ଦୁଇଟାର ଅନନ୍ୟ ସମାଧାନ। ସମୀକରଣ ତୁମେ ଲେଖିଦିଅ, 4x minus ky is equal to 5, 2x minus 3y is equal to 12। ପିଲେ, କିଛି ଖୋଜିବାକୁ ପଡ଼ିବନି। 4x minus ky is equal to 5, ଏଇଟାକୁ ମୁଁ କ'ଣ କହିପାରିବି? ତୁମେ ଫାଷ୍ଟ ଏଟାକୁ ଜିରୋ କରିବ, ଆର୍ ଏଚ୍ ଏସ୍ଟାକୁ ତୁମେ ଜିରୋ କରିବ। ପ୍ଲସ୍ ଫାଇଭ୍ରେ ଏପଟେ ଗଲେ minus 5 is equal to 0। ଏବେ ଏଟା ପିଲେ କେତେ ହେଇଯିବ କୁହ? 12ଟା ମାଇନସ୍ 12 is equal to 0। ବହୁତ ଗୁଡ଼ା ଏଇଟାକୁ ସି ୱାନ୍, ଏଇଟାକୁ ସି ଟୁ ନେଇଯାଆନ୍ତି, ଏଇଟା ଭୁଲ ଜିନିଷ। ସେଇଟା ସି ୱାନ୍ଟା ହେବ ମାଇନସ୍ ଫାଇଭ୍, ସି ଟୁଟା ହେବ ମାଇନସ୍ 12। ଆନ୍ସର୍ ବେଳେବେଳେ କଟି ଯାଇକି ଏକ ସେମ୍ ବାହାରିପାରେ, କିନ୍ତୁ ସେଇଟା ପ୍ରୋସେସଟା ଭୁଲ ହେଇଗଲା ନା ଭାଇ? ତୁମେ ସି ୱାନ୍ ସି ଟୁର ଭ୍ୟାଲ୍ୟୁ ହିଁ ଭୁଲ ନେଇଛ, ବୁଝିଲେ ନା? ତ ଚାଲ, ଏଠି କ'ଣ କହିଛି କୁହ? ଅନନ୍ୟ ସମାଧାନ। କେବେ ଗଣିତ ମାନେ ଘୋଷିବାକୁ ଚେଷ୍ଟା କରିବନି। ଅନନ୍ୟ ସମାଧାନ କହିଲେ ଗୋଟିଏ ସମାଧାନ, ଗୋଟିଏ ସମାଧାନ। ତୁମେ ଏତେ ଗଣିତ କରିବ ମାନେ ତୁମେ 7 ନମ୍ବରଟା ଥରକ ଏତେ ଗୁଡ଼େ ଗଣିତ କରିବ, 8 ନମ୍ବରଟା ଏତେ ଗୁଡ଼େ ଗଣିତ କରିବ, 9 ନମ୍ବରଟା ଏତେ ଗୁଡ଼େ ଗଣିତ କରିବ, ମାନେ ତୁମେ ଫର୍ମୁଲାଟାକୁ ଅଟୋମେଟିକାଲି ପାଟି ପାଟି ରହିଯିବ, କିଛି ଘୋଷିବା ଆବଶ୍ୟକତା ନାହିଁ। ହେଲା? ଆଉ ତୁମେ ଯଦି କିଛି କରିବନି ପିଲେ, ତ ଅବଭିୟସଲି ହେବନି। ତ ଚାଲ, ଅନନ୍ୟ ସମାଧାନ ମାନେ କ'ଣ ହେବ? ଗୋଟିଏ ସମାଧାନ ମାନେ ଏଇଟା କେତେବେଳେ ଆସେ? ଏଇଟା ପାଇଁ କଣ୍ଡିସନ କ'ଣ? A1 by a2 is not equal to b1 by b2। ଜଲ୍ଦି କୁହ, ଏ ୱାନ୍ କେତେ? ଏକ୍ସ ପାଖେ ଯିଏ ରହେ ଏ ୱାନ୍, ପ୍ରଥମ ଦିର ଏ ୱାନ୍ଟା ହେଲା 4। ଏ ଟୁ କିଏ? ସେକେଣ୍ଡ ଦିର ଏକ୍ସ ପାଖରେ ଯିଏ ରୁହେ ହେଲା ଏ ଟୁ। ମନେ ପଡ଼ୁଛି ନା? ଏ ୱାନ୍ ଏକ୍ସ ପ୍ଲସ୍, ଯିଏ ଜାଣିପାରୁନି ଲେଖିଦେବ, a1x plus b1y plus c1 is equal to 0, a2x plus b2y plus c2 is equal to 0। X କୁ ଏକ୍ସ ରହିଲା, ଏ ୱାନ୍ 4, ଏକ୍ସ କୁ ଏକ୍ସ ରହିଲା, ଏ ଟୁ ହେଲା 2, ୱାଇ କୁ ୱାଇ ରହିଲା, ବି ୱାନ୍ ହେଲା ମାଇନସ୍ କେ, ୱାଇ କୁ ୱାଇ ରହିଲା, ବି ୱାନ୍ ବି ଟୁ କେତେ ହେଲା? ବି ଟୁ ହେଲା ମାଇନସ୍ ଥ୍ରୀ। ତାହେଲେ କେତେ ହେଲା? Minus k by minus three। ଆରେ ଏ ଟୁ କେତେ? ଏ ଟୁ ହେଲା 2। Is not equal to, ଏଇଟା ଲାଗିବ କଣ୍ଡିସନ୍। ତ ଆମ ଦରକାର କେ ମୂଲ୍ୟ। ଆମ କ'ଣ ଦରକାର? କେ ମୂଲ୍ୟ ଦରକାର ହେଲା। ତ ଚାଲ, 4 ବାଇ 2 କେତେ ହେବ କୁହ? 2। Is not equal to, minus minus cancel, k by three। ତ କେତେ ହେବ କେ କୁହ? ଏଇଟା is not equal to ସେମିତି ରହିବ, ତିନିଟା ଆସ ତ ମଲ୍ଟିପ୍ଲାଏ ହେଇଯିବ। ଯେମିତି is equal to ଥିଲେ ଗୁଣାଗୁଣ ହୁଏ, ଏମିତି ଚାଲିବ। ଖାଲି ମଝିରେ ଖାଲି is not equal to ରହିବ। K is not equal to 6। ତାହେଲେ ଆନ୍ସର୍ କ'ଣ ହେବ? K is not equal to 6 ହେଲା। ତମେ ଏମିତି ଲେଖିପାରିବ ତାକୁ ବି, କେ ର ମୂଲ୍ୟ 6 ଭିନ୍ନ, ମାନେ 6 ନାହିଁ, 6 ବ୍ୟତୀତ ଅନ୍ୟ ଯେତେ ବାସ୍ତବ ସଂଖ୍ୟା, 6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ, ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟ କ'ଣ? ଅନନ୍ୟ ସମାଧାନ ବିଶିଷ୍ଟ, ଅନନ୍ୟ ସମାଧାନ ବିଶିଷ୍ଟ ଲେଖିପାରିବ ଏଭଳିଆ। 6 ଛଡ଼ା ଆଉ ଯାହା ପକେଇଲେ ହେବ, କାରଣ 6 ପକେଇଲେ ସମାନ ହେଇଯିବ ନା। ମାନେ 4 ବାଇ 2 ଯେ 2, 6 ବାଇ 3 ଯେ 2, ସମାନ ହେଇଗଲେ ତ ଏ ୱାନ୍ ପୁଣି ଆର ଦୁଇଟା କେସ୍କୁ ପଳେଇବ। ଆମର ଅନନ୍ୟ ସମାଧାନ ମାନେ ଅସମାନ ଦରକାର, ଏଇଟା କେ 6 ନ ହେବା ଦରକାର। ତୁମେ ସବୁରା ତୁମେ 7 ନମ୍ବର ଭଳିଆ କରିପାରିବ, ବୁଝେ ନାହିଁ? ଖାଲି a1 by a2 is not equal b one a2 ପକେଇଦେବ, ଗୋଟେ କରେ କେ ମାଗୁଛି, କେଟା ପକେଇଦେବ ଗୋଟେ, ବୁଝେ ନାହିଁ? ଯଦି କୋଉଟା ନହେଲା, ତାହେଲେ ତୁମେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ କରିବି। ଓକେ, ଠିକ୍ ଅଛି ପିଲା, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା, ନମ୍ବର 8 ଯିବା। ନମ୍ବର 8 କ'ଣ କହିଛି? ନମ୍ବର 8 ଯେତେ ବିଟ୍ ଅଛି ସବୁରା ଅସଂଖ୍ୟ ସମାଧାନ। ଠିକ୍ ଅଛି, ତାହେଲେ ଅସଂଖ୍ୟ ସମାଧାନ ମାନେ ଏଠି କ'ଣ ଲାଗିବ ଫର୍ମୁଲା ମନେ ପକେଇ ଦିଅ। A1 by a2 ତିନିଟାକ ସମାନଟା, ମାନେ ଏଇଟା ରେଖା ଦ୍ୱୟ ଗୋଟେଟା, ଏକ ଅଭିନ୍ନଟା, b1 by b2 is equal to c1 by c2। ତମେ ଫାଷ୍ଟ ସମୀକରଣଟାକୁ ଠିକ୍ ସେ ଲେଖିଲ ଆଗ, 5x plus 2y, କେଟା ଏପଟିକି ଆସିଲେ କ'ଣ ହେବ? ମାଇନସ୍ କେ। ସବୁବେଳେ RHSକୁ ଜିରୋ କରିବ। କ'ଣ ପାଇଁ? ଆମର ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ? Ax plus by plus c is equal to 0। ବୁଝିଲେ କି? ସେଇଭଳି ସେକେଣ୍ଡଟା କ'ଣ ହେବ? 10x plus 4y is equal to 3 ପଡ଼ିଲେ କ'ଣ ହେବ? Minus 3 is equal to 0। ଠିକ୍ ଅଛି। ତାହେଲେ a1 by a2 ପକାଇ ଦିଅ। ଏ ୱାନ୍ଟା କିଏ? ଏକ୍ସ ପାଖେ ଜିରୋ ହେବ ଏ ୱାନ୍ ମାନେ 5। ଏ ଟୁ କିଏ? ଏ ଟୁ ହେଲା ଏକ୍ସ ପାଖେ ଜିରୋ ହେବ, ଏଇଟା ହେଲା 10। 10 ସେକେଣ୍ଡ ଜିରୋ ଏକ୍ସ ପାଖେ ଜିରୋ ରହିବ। ହେଇଭଳି ବି ୱାନ୍ କେତେ? ବି ୱାନ୍ ହେଲା ଟୁ। ବୁଝିଲେ ନାହିଁ? ଆମେ ତୁମକୁ କ'ଣ ସବୁବେଳେ ଲେଖିବି କି a1 x b1 y? ତୁମେ ନିଜେ ନିଜେ ବୁଝିବାକୁ ଚେଷ୍ଟା କରିବ, ହେଲା? କାରଣ ତୁମେ ଏତେ ଗଣିତ କଲା ମାନେ ତୁମେ ନିଜେ ବୁଝିପାରୁଥିବ ବେସିଲି। 5 2, ଏଇଟା କେତେ? 5 2 ମାଇନସ୍ କେ, ଏଇଟା କେତେ ହେବ? 10 4 ମାଇନସ୍ 3 ସମାନ ହେବ ନା ପିଲେ? ଦେଖ ପିଲେ, ତାହେଲେ ଏଠି କ'ଣ ହେଲା କୁହ? 5 ବାଇ 10 1 ବାଇ 2, 2 ବାଇ 4 କହିଲେ ବି ସେ 1 ବାଇ 2। ଆମର ଏଇଟା ଦରକାର। ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍, କେ ବାଇ 3। ମୁଁ ଏଇଟାକୁ ଦେଖିଲେ ବି 1 ବାଇ 2 ଦେଖାଯିବ, ଏଇଟାକୁ ଦେଖିଲେ 1 ବାଇ 2। ତ ମୁଁ ଯାହାକୁ ଗୋଟାକୁ ଧରିବି। ତ k by 3 is equal to 1 by 2। ଏଠୁ ସମାଧାନ କରିଦିଅ। 2 ଇଣ୍ଟୁ କେ ଯେ 2k, 3 ଇଣ୍ଟୁ 1 ଯେ 3, ବଜ୍ରଗୁଣନ କରିଦେଲି। ତ କେ କେତେ ହେବ କହ? 3 ବାଇ 2। କେତେ ହେବ? 3 ବାଇ 2 ହେବ ରାଇଟ୍ ଆନ୍ସର୍। ବୁଝିଲେ କି? ତାହେଲେ କେ ର ମୂଲ୍ୟ 3 ବାଇ 2 ହେଲେ ଯାଇକି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ବିଶିଷ୍ଟ ହେବେ। A1 b1 c1, a2 b2 c2 find କରିଦେବା। ଯାହା ଫର୍ମୁଲା ତିନିଟା ଜିନିଷ ଅଛି, ତିନିଟା ଜିନିଷ ପକେଇଦେବା। ସେଇ 8 ନମ୍ବର ସବୁତକ ୱେଟ୍ ହେଇଛି, ଏଇ ଗୋଟେ ଫର୍ମୁଲାରେ ସବୁ ସଲ୍ଭ ହେବ। ତୁମେ ଖାଲି a1 b1 c1, a2 b2 c2 ପକେଇଦେବ, ସଲ୍ଭ କରିଦେବ, କେ ବାହାରି ପଡ଼ିବ। ନେକ୍ସଟ ସେଇଭଳିଆ ଲାଷ୍ଟ ନମ୍ବର ଯିବା, ନମ୍ବର 9। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ ନମ୍ବର ଅଛି କ'ଣ? ନମ୍ବର 9। ସେଠି କହିଛି କ'ଣ? ନମ୍ବର 9 ସବୁ ହେଲା ଅସଙ୍ଗତ। ତାହେଲେ ଅସଙ୍ଗତ ପାଇଁ ପିଲେ କଣ୍ଡିସନ କହିଛି, ମନେ ପକେଇ ଦିଅ ଲାଷ୍ଟ କଥାଟା। ମାନେ ଏଇଟା ଅସଙ୍ଗତ ମାନେ ଆନ୍ସର ନାହିଁ, ମାନେ ଛେଦ ବିନ୍ଦୁ ନାହିଁ, ମାନେ ସମାନ୍ତର ହେବେ। ମାନେ ଏଠି କ'ଣ ହେବ କୁହ? A1 by a2 is equal to b1 by b2 is not equal to c1 by c2। ଲାଷ୍ଟଟା ଅସମାନ ହେବ। ତିନିଟାକ ସମାନ ହେଲେ ତ ସମ୍ପାତିତ ହେଇଯିବ, ଯେଉଁ ଅସଂଖ୍ୟ ସମାଧାନ ହେଇଯିବ। ଏଠି ସମାଧାନ ନାହିଁ। ତାହେଲେ ଚାଲ ଦେଖ କର। ତାହେଲେ x plus 2y minus 5 is equal, ଆକୁ ଲେଖିଦିଅ, ଆକୁ ତଳକୁ ତଳ ଲେଖିଦିଅ, x plus 2y minus 5 is equal to 0। ଇଏ 8x plus ତଳକୁ ଲେଖି ତୁମ ସୁବିଧା ହେବ, minus 10 is equal to 0। ତାହେଲେ ଏଠି ଏ ଜଲ୍ଦି କହିଦିଅ, a1 b1 c1 କେତେ ହେବ କୁହ? A1 b1 c1, 1 2 minus 5, 1 2 minus 5। ତଳେ କିଏ? A2 b2 c2। A2 8, x ପାଖେ ଯେଉଁ ରହିବ, ୱାଇ ପାଖରେ ବି ଟୁ, ଏଇଟା ସି ଟୁ, 8 କେ, 8 କେ ମାଇନସ୍ 10। ଠିକ୍ ଅଛି ତ? ତାହେଲେ ଦେଖ, ଏଇଟା 1 by 8, 2 by k minus 5 minus 10। ପ୍ରଥମଟା ସମାନ ହେବ, ଥାର୍ଡ଼ଟା ସେକେଣ୍ଡଟା ଅସମାନ ହେବ। ତ ଆମକୁ କ'ଣ ଦରକାର? ଆମକୁ କେ ଦରକାର। ତ 1 by 8 is equal to 2 by k। ଆମେ ଆକୁ ଦେଖିବା ନା, ବୁଝିବା କି ନାହିଁ? ଆକୁ ସଲ୍ଭ କରିଦିଅ। 1 ଇଣ୍ଟୁ କେ ଯେ କେ। ଆମେ କ'ଣ ଦେଖିବା? 1 by 8 is equal to 2 by k। Solve କରିଦିଅ। କେ ଇଣ୍ଟୁ ୱାନ୍ ଯେ କେ, 8 2 ଗୁଣେ 16। ତ କେତେ ହେବ କୁହ? କେ is equal to 16। ତୁମ ଅପସନ୍ ଦେଖିବ, ଅପସନ୍ ଦେଖିକି ରେଟ୍ ମାରିବ। କେ is equal to 16 ହେବ ରାଇଟ୍ ଆନ୍ସର୍। ଏଟା କିଛି ଦରକାର ନାହିଁ, ଆମକୁ କେ ଦରକାର। ଆମେ ଯେଉଁପଟେ ସମାନ ହେଉଛି ଆମେ ଏଇପଟେ ଦେଖିବା, ଅସମାନ ପଟକୁ ଯିବାନି ଆମେ, ବୁଝିଲେ ନାହିଁ? 1 by 8 is equal to 2 by k ନା, ଆମେ ଏଇଟାକୁ ସଲ୍ଭ କରିବା, ତ ଆମକୁ କେ is equal to 16 ମିଳିଯିବ। ବୁଝିଲା କି? ତାହେଲେ ହେଇପାରିବ ନା? ତାହେଲେ ଠିକ୍ ଅଛି। ତାହେଲେ 9 ନମ୍ବର ତୁମ ସବୁ କ୍ୱେଶ୍ଚିନ୍ ହେଇପାରିବ। ଓକେ, ତାହେଲେ ଆଶା କରେ ତୁମକୁ ସବୁ ଜିନିଷ ବୁଝିପାରୁଥିବ, ହେଲା? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଏକ୍ସରସାଇଜ୍ 1ରେ ତୁମକୁ କୌଣସି ଡାଉଟ୍ ରହିବନି। ଯଦି ବି ରହିବ, ତୁମେ କମେଣ୍ଟ କଲେ ତାକୁ ମୁଁ ନେକ୍ସଟ ଭିଡ଼ିଓ କ୍ଲିୟର କରିବି। ଓକେ, ନେକ୍ସଟ ଭିଡ଼ିଓରେ ଆମେ ତାର ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ଆମେ ଏଇ ବିଷୟର, ଯେଉଁଟାକି ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସହସମୀକରଣ ଦ୍ୱାରା ସମାଧାନ କେମିତି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ କେତେ ଇଣ୍ଟରେଷ୍ଟିଂ ମାନେ ଉପାୟରେ ତାକୁ ସଲ୍ଭ କରିବା, ତାକୁ ଶିଖିବା। ଓକେ,